ନମସ୍କାର ଦର୍ଶକ ବନ୍ଧୁ। ଅତି ଗର୍ବେ ହତଲଙ୍କା, ଅତିମାନେ ଚକୋରବା, ଅତିଦାନେ ବଳିବଦ୍ଧ। ବଳି କିନ୍ତୁ ବଦ୍ଧ ହେଇନଥିଲେ। ଚିରଞ୍ଜୀବୀ ଭିତରେ, ଅଷ୍ଟ ଚିରଞ୍ଜୀବୀ ଭିତରେ ବଳି ଜାଜଲ୍ୟମାନ, ବଳି ଚିରଶାଶ୍ୱତ।
ଆଜିର ଆଲୋଚନାର ବିଷୟ ବଳି ବାମନ ପ୍ରସଙ୍ଗରେ କାହାର ବିଜୟ ହୋଇଛି?
ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି, ସପକ୍ଷରେ କହିବା ପାଇଁ ମୋର ଦକ୍ଷିଣ ପଟରେ ଅଛନ୍ତି କଲ୍ୟାଣନିଆ ପ୍ରଜ୍ଞା ରାଉତ ଏବଂ ସେପଟରେ ଅଛନ୍ତି ପଣ୍ଡିତ ମାନସ ଦାସ ରାମାୟାଣୀ, ଏପଟେ ଅଛନ୍ତି ପଣ୍ଡିତ ନିରଞ୍ଜନ ଶାସନୀ ଏବଂ ଶ୍ରୀଯୁକ୍ତ ଶ୍ରୀନିବାସ ଆଚାର୍ଯ୍ୟ। କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପ୍ରଜ୍ଞା ରାଉତ।
ବଳି ବାମନ ପ୍ରସଙ୍ଗ ଯଦି ଆମେ ବାମନ ପୁରାଣକୁ ଅନୁଧ୍ୟାନ କରିବା, ସେଥିରେ ପୁରାଣର ନିର୍ଯାସ ହିସାବରେ ମୋର କ୍ଷୁଦ୍ର ମତିରେ ମୁଁ ବିଚାର କରେ ଯେ ବାସ୍ତବରେ ଭଗବାନଙ୍କ ପାଖରେ ବଳି ହିଁ ବିଜୟ ଲାଭ କରିଛନ୍ତି।
ମାନସୀ।
ବଳି ବାମନ ପ୍ରସଙ୍ଗ ବାମନ ପୁରାଣ, ଶ୍ରୀମଦ୍ ଭାଗବତ ମହାପୁରାଣ, ଏଥିରେ ଏ ପ୍ରସଙ୍ଗ ବିସ୍ତାର ଭାବରେ ବର୍ଣ୍ଣନା ହୋଇଛି। କିନ୍ତୁ ଏହା ହେଉଛି ସତ୍ୟ, ଭଗବାନ ହେଉଛନ୍ତି ଅଜେୟ, ଯେପରି ଭକ୍ତ ମଧ୍ୟ ହେଉଛନ୍ତି ଅଜେୟ ସେହିପରି। କାରଣ ଭକ୍ତ ରକ୍ଷକ ଭଗବାନ। ଭଗବାନ ଯାହାକୁ ରକ୍ଷା କରନ୍ତି ସେ ହିଁ ଯୁଗେ ଯୁଗେ ବିଜୟ ଲାଭ କରନ୍ତି। ତେଣୁ ମୋ ମତରେ ବଳି ବିଜୟ ଲାଭ କରିଛନ୍ତି।
ଶ୍ରୀଯୁକ୍ତ ଆଚାର୍ଯ୍ୟ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ତେଣୁ ଆଜି ସେଇ ଧର୍ମକୁ ରକ୍ଷା କରିବା ପାଇଁ ଗରବ ଗଞ୍ଜନ ହରି ଧର୍ମ ନିରଞ୍ଜନ ହରି ଆଜି ବଳିକୁ ପରାସ୍ତ କରିଛନ୍ତି ଏବଂ ଅପୂର୍ବ ଭାବରେ ବଳି ବାମନ ଚରିତ୍ର ସମସ୍ତଙ୍କ ପାଖରେ ଆନନ୍ଦ ପ୍ରଦାନ କରିଛି ଭଗବାନଙ୍କୁ ନେଇ।
ଶ୍ରୀଯୁକ୍ତ ଶାସିନୀ।
ଜୟ ଜଗନ୍ନାଥ। ଉକ୍ତ ସୁନ୍ଦର ପ୍ରସଙ୍ଗ ଏ ଭାଗବତର କଥାବସ୍ତୁ। ତ ଭଗବାନ ହେଉଛନ୍ତି ସର୍ବମୟ କର୍ତ୍ତା, ସେ ସଦାବେଳେ ଭକ୍ତାଧୀନ, ଭକ୍ତର ଅଧୀନରେ ଥାନ୍ତି। ଯଦି ଭକ୍ତ ତାଙ୍କୁ ହିଁ ଜିତିଲେ ମଧ୍ୟ ସେଇଟା ଭଗବାନଙ୍କର ହିଁ ଜିତିବା କୁହାଯିବ, ଆଉ ଭଗବାନ ହିଁ ଜିତନ୍ତି। ଏହା ମୋ ମତ।
ଯେତେବେଳେ ପ୍ରହ୍ଲାଦଙ୍କର ପୁତ୍ର ବୈରୋଚନକୁ ଭଗବାନ ବଧ କଲେ, ସେତେବେଳେ ଆସି ହାତ ଯୋଡ଼ିଲେ ପ୍ରହ୍ଲାଦ, ମହାପ୍ରଭୁ ଆପଣ କହିଥିଲେ ମୋ ବଂଶରେ କାହାକୁ ଆଉ ମାରିବେ ନାହିଁ, କିପରି ମାରିଲେ? ନା ଆଜିଠାରୁ ଆଉ କାହାକୁ ମାରିବି ନାହିଁ। ପ୍ରପୌତ୍ର ଭାବରେ, ନାତି ଭାବରେ ଜନ୍ମଗ୍ରହଣ କଲେ ବଳି। ଶରଣାଗତର ମୂର୍ତ୍ତିମନ୍ତ ପ୍ରତୀକ ଯେଉଁ ବଳି, ଯେତେବେଳେ ଭଗବାନ ବାମନ ଅବତାରରେ 52 ଆଙ୍ଗୁଳ ଶରୀର ବିଶିଷ୍ଟ ଯେଉଁ ଭଗବାନ ବାମନ ଭବତ ଭିକ୍ଷାଂ ଦେହି କହି ଯଜ୍ଞଶାଳାର ଦ୍ୱାରଦେଶରେ ଭିକ୍ଷା ମାଗୁଛନ୍ତି, ସେତେବେଳେ ଯୁଦ୍ଧର ମନୋଭାବ ଆସିବାର ସ୍ୱାଭାବିକ କଥା, ମନ ଭିତରେ ଶଙ୍କା ଆସିବାର ସ୍ୱାଭିମାନ କଥା। ଆଚାର୍ଯ୍ୟ ଶୁକ୍ରଙ୍କର ମତରେ ମଧ୍ୟ କହୁଥିବା ବେଳେ ମଧ୍ୟ ଶଙ୍କା ଆସିବା ସ୍ୱାଭାବିକ କଥା। ତଥାପି ଆମେ ପ୍ରସଙ୍ଗକୁ ନେବା, ବିଜୟ କାହାର ହେଇଛି? ପ୍ରଜ୍ଞାମା।
ଜୟଦେବ ଗୋସ୍ୱାମୀ ସୁନ୍ଦର ଭାବରେ ପ୍ରମାଣ କରିଛନ୍ତି ଗୀତ ଗୋବିନ୍ଦରେ, ଛଳୟସେ ବିକ୍ରମଣେ ବଳିମଦ୍ଭୁତ ବାମନ ପଦନଖ ନିରଜ ନିତ ଜନ ପାବନ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ। ମହାପ୍ରଭୁ ଏଠି ଛଳନାକୁ ଆଶ୍ରୟ କରିଛନ୍ତି ବୋଲି ସ୍ପଷ୍ଟ ରୂପରେ ପ୍ରତିପାଦିତ କରାଯାଇଛି। ତେଣୁ ବଳି ଏତେ ମାତ୍ରାରେ ପ୍ରତିଭା ସମ୍ପନ୍ନ ଥିଲେ, ବଳଶାଳୀ ଥିଲେ ଯେ କି ଭଗବାନ ତାଙ୍କୁ ପରାସ୍ତ କରିବାକୁ ଉଦ୍ଦେଶ୍ୟରେ ତାଙ୍କୁ ଛଳନାର ଆଶ୍ରୟ କରିବା ପାଇଁ ପଡ଼ିଲା। ପରାସ୍ତ କରିବା ଉଦ୍ଦେଶ୍ୟରେ, ପରାସ୍ତ ତ କରିନାହାନ୍ତି, ଇଏ ଉଦ୍ଦେଶ୍ୟ ଯେଉଁ ଭଗବାନ ନେଇକରି ଗଲେ ତାଙ୍କୁ ଛଳନାକୁ ଆଶ୍ରୟ କରିବା ପାଇଁ ପଡ଼ିଲା। ତେଣୁ ଛଳନାକୁ ଆମେ ଯଦି ନୈତିକ ଦୃଷ୍ଟିରୁ ବିଚାର କରିବା, ତେଣୁ ଛଳକୁ ଆଶ୍ରୟ କରି କେବେ ବିଜୟୀ ହେଇପାରନ୍ତି ନାହିଁ।
ଆଚାର୍ଯ୍ୟ।
ଗରବ ଗଞ୍ଜନ ହରି ଧର୍ମ ପ୍ରାପ୍ତ ନର ହରି ସେ ଯେ କରନ୍ତି ସୃଷ୍ଟିରେ ରେ ଲୀଳା ପାଇଁ ନାମ ତାର ଅଟେ ପୁରୁଷୋତ୍ତମ। ତେଣୁ ମହାପ୍ରଭୁ କାଳିଆ ସାଆନ୍ତ ଜଗତର ମଣି ଜଗନ୍ନାଥଙ୍କର ଏ ଅପୂର୍ବ ରୂପ ଲାବଣ୍ୟ ଅବତାର, ଦଶବିଧ ରୂପରେ ଯେଉଁ ବାମନ ଅବତାର ଆଜି ସାରା ଜଗତକୁ ଚକିତ କରିଛି। କିପରି ଭାବରେ ଭକ୍ତର ପୁଣି ଦାସ ହୋଇଥାନ୍ତି ଆଉ ଭକ୍ତର ଗର୍ବକୁ ଗଞ୍ଜନ କରିପାରନ୍ତି। ଯେତେବେଳେ ପ୍ରହ୍ଲାଦର ଅପୂର୍ବ ଭକ୍ତିଭାବ ଦେଖିଥିଲେ, ସେତେବେଳେ ହିରଣ୍ୟକଶିପୁ କବଳରୁ ରକ୍ଷା କରିଥିଲେ ସେଇ ମହାପ୍ରଭୁ ନରସିଂହ ରୂପ ଅବତାର କରି। ଆଜି ମଧ୍ୟ ସେଇ ପ୍ରହ୍ଲାଦର ପ୍ରପୌତ୍ର ଆଜି ବଳି ରାଜାଙ୍କର ସମସ୍ତ ଗର୍ବ ସବୁ ଥିଲେ ମଧ୍ୟ କେବଳ ଗର୍ବକୁ ନଷ୍ଟ କରିବା ପାଇଁ, କାରଣ ଭଗବାନ ନିଜେ କହିଛନ୍ତି ମୋତେ ବରଂ ଦି ଗୋଇଠା ମାରିଦେ। ସେଥିପାଇଁ ଭଗବାନଙ୍କର ଆଜି ହୃଦୟରେ ଶ୍ରୀବତ୍ସ ଚିହ୍ନ ରହିଛି, କିନ୍ତୁ ଭଗବାନ କାହାର ଗର୍ବକୁ ସହିପାରନ୍ତି ନାହିଁ। ଭଗବାନ ଯଦି କାହାକୁ ସହି ନ ପାରନ୍ତି, ପ୍ରଥମ ହେଉଛି ସେ ହେଉଛି ଗର୍ବ। ଗର୍ବ ହେଉଛି ତାଙ୍କର ଶତ୍ରୁ।
ଅହଙ୍କାର ତତ୍ତ୍ୱକୁ ଭଗବାନ ସହିପାରନ୍ତି ନାହିଁ।
ଆଚାର୍ଯ୍ୟ ଏକ ଦୃଷ୍ଟିକୋଣ ଏଠି ଉପସ୍ଥାପନ କରିଛନ୍ତି, ତାଙ୍କ ଦୃଷ୍ଟିକୋଣ ମଧ୍ୟ ସ୍ୱାଗତ ଯୋଗ୍ୟ। କିନ୍ତୁ ଶ୍ରୀମଦ୍ ଭାଗବତର ଅନ୍ୟ ଏକ କଥା ଅଛି ଆଚାର୍ଯ୍ୟ ବାବୁ। ଶ୍ରୀମଦ୍ ଭାଗବତରେ ପ୍ରମାଣ ଅଛି ମହାରାଜ ବଳି ସ୍ୱର୍ଗ ବିଜୟ କଲେ ଏବଂ ମର୍ତ୍ତ୍ୟ ବିଜୟ କଲେ, ତଳାତଳ ବିଜୟ କଲେ, ସର୍ବ ବିଜୟ ଲାଭ କଲେ। ତାଙ୍କ ମନରେ ଗୋଟେ ଇଚ୍ଛା ଥିଲା, ସଂକଳ୍ପ ଥିଲା, ମୁଁ ଇନ୍ଦ୍ର ପଦ ଲାଭ କରିବି। ଇଏ ଥିଲା ତାଙ୍କ ସଂକଳ୍ପ। ସେଥିପାଇଁ ସେ ଅଶ୍ୱମେଧ ଯଜ୍ଞର ଆୟୋଜନ କଲେ। 100 ଅଶ୍ୱମେଧ ଯଜ୍ଞ ଯଦି ପୂର୍ଣ୍ଣ ହେଇଯିବ, ମୋତେ ଇନ୍ଦ୍ରପଦ ପ୍ରାପ୍ତି ହେବ। କହିବାର ତାତ୍ପର୍ଯ୍ୟ, ଯାହାର ଯୋଗ୍ୟତା ନାହିଁ ସେ ପଦରେ ରହିବା ପାଇଁ, ସେଥିପାଇଁ ଏକ ତପସ୍ୟାର ଆବଶ୍ୟକ ଅଛି। ତ ମହାରାଜ ବଳି ବିଚାର କଲେ, ବିନା ତପସ୍ୟାରେ ମୁଁ ଯଜ୍ଞ ଦ୍ୱାରା ଯଜ୍ଞକୁ ସଫଳ କରି ମୁଁ ଇନ୍ଦ୍ରପଦ ଲାଭ କରିବି। ଭଗବାନଙ୍କ ନିକଟରେ ଦେବାଧିଦେବ ଇନ୍ଦ୍ରଙ୍କ ସହିତ ସମସ୍ତେ ପହଞ୍ଚିଲେ। ସେମାନେ ମାଗୁଣି କରୁଛନ୍ତି ଆମକୁ ସ୍ୱର୍ଗ ଦିଅ। ମର୍ତ୍ତ୍ୟର ଲୋକମାନେ କହୁଛନ୍ତି ଆମକୁ ମର୍ତ୍ତ୍ୟ ଦିଅ, ଆମର ସବୁ ଛଡ଼େଇ ନେଇଛନ୍ତି। ଭଗବାନ ସେତେବେଳେ ବିଚାର କଲେ, ମୋର ଭକ୍ତ ହେଉଛନ୍ତି ବଳି, ମୁଁ ବଚନବଦ୍ଧ ଅଛି, ବଳିଙ୍କ ସହିତ ଯୁଦ୍ଧ କରିବିନି। ଗୋଟିଏ କଥା ମୁଁ ଆପଣଙ୍କୁ ଏଠାରେ ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ, ବିଜୟ ଆଉ ପରାଜୟ ଇଏ କେବଳ ଯୁଦ୍ଧରେ ବ୍ୟବହାର ହୁଏ ତା ନୁହେଁ, ଦାନ ପ୍ରସଙ୍ଗରେ ମଧ୍ୟ ବିଜୟ ଆଉ ପରାଜୟ ବ୍ୟବହାର ହୁଏ। ପରାଜିତ ବ୍ୟକ୍ତି ସଦାବେଳେ ଦାନ ଗ୍ରହୀତା ହୁଅନ୍ତି। ଯିଏ ଦାନ କରନ୍ତି ତାଙ୍କୁ ବିଜୟୀ ବୋଲି ସଦାବେଳେ କୁହାଯାଏ। ଦାନ କଲାବାଲା ବିଜୟୀ, ଦାନ ଗ୍ରହୀତା ହେଉଛନ୍ତି ପରାଜୟୀ। ଆଜି ଭଗବାନ ଯେତେବେଳେ ବାମନ ଅବତାର ଧାରଣ କଲେ ଭାଗବତ ପ୍ରସଙ୍ଗ ଅନୁସାରେ, ଇଏ ହେଉଛି ସତ୍ୟଯୁଗର ଶେଷ ଏବଂ ତ୍ରେତୟା ଯୁଗର ଆରମ୍ଭ। ଭଗବାନଙ୍କର ଇଏ ହେଉଛି ପଞ୍ଚମ ଅବତାର, 24 ଅବତାରରୁ ଇଏ ହେଉଛି ପଞ୍ଚମ ଅବତାର ଭାଗବତ ମତ ଅନୁସାରେ।
ପଞ୍ଚମ ଅବତାର।
ଇଏ ପଞ୍ଚମ ଅବତାର ଏବଂ ଭଗବାନଙ୍କର ପ୍ରଥମ ମନୁଷ୍ୟ ଅବତାର। ଭଗବାନ ବାମନ ହେଇ ଚାଲି ଆସିଲେ, ଭିକ୍ଷା ମାଗିଲେ। ଆଜି ଭଗବାନ ଯେତେବେଳେ ଭିକ୍ଷା ମାଗୁଛନ୍ତି ମୋତେ ଦିଅ ବୋଲି, ଯଜ୍ଞର ନିୟମ ହେଉଛି ଯଜ୍ଞ ଶେଷରେ ଦାନ। ଯଦି ବଳି ମହାରାଜ ଦାନ କରିଦେବେ, ବିଜୟୀ ହେଇଯିବେ, ଇନ୍ଦ୍ରପଦ ମିଳିଯିବ। ଭଗବାନଙ୍କ ଇଚ୍ଛା ମୋ ଭକ୍ତ ବିଜୟ ଲାଭ କରୁ। ଦେବତାମାନଙ୍କର ମାଗୁଣି ଆମକୁ ସ୍ୱର୍ଗ ମିଳୁ, ମର୍ତ୍ତ୍ୟବାଲାଙ୍କର ମାଗୁଣି ଆମକୁ ମର୍ତ୍ତ୍ୟ ମିଳୁ। ଭଗବାନ ଏଥିପାଇଁ ବାମନ ହେଇକି ଆଇଲେ, ସବୁ ଭକ୍ତମାନଙ୍କୁ ସନ୍ତୁଷ୍ଟ କରିବେ। ମାଗିଦେଲେ ତିନି ଡେଗଭୋ ମାଗତ ଭୟହୁଁ ବାମନ ରୂପ ବିରାଟ ବନି ଗୟୁ। ଭଗବାନ ବାମନ ତିନି ପାଦ ଭୂଇଁ ମାଗିଦେଲେ, ପ୍ରଥମ ପାଦରେ ସ୍ୱର୍ଗକୁ ନେଇଗଲେ, ଦେବତାମାନଙ୍କୁ ଦାନ କଲେ। ଦ୍ୱିତୀୟ ପାଦରେ ମର୍ତ୍ତ୍ୟକୁ ନେଇଗଲେ, ମର୍ତ୍ତ୍ୟ ଲୋକଙ୍କୁ ଦାନ କରିଦେଲେ। ତୃତୀୟ ପାଦକୁ ନିକାଲିଲେ, କହିଲେ ଦେ ମୋତେ ଦାନ। ସମସ୍ତେ କୁହନ୍ତି ମୁଣ୍ଡ ଦେଇଦେଲେ। କାହିଁକି ମୁଣ୍ଡ ଦେଲେ? ଭଗବାନଙ୍କୁ ମହାରାଜ ବଳି କହୁଛନ୍ତି, ଭଗବତ ଇଏ ପୃଥିବୀ ମୁଁ ଆପଣଙ୍କୁ ଦାନ କରିଦେଲି, ଇଏ ପୃଥିବୀରୁ ଏ ଶରୀର ଉତ୍ପତ୍ତି, ଯେହେତୁ ଏ ପୃଥିବୀରୁ ଏ ଶରୀର ଉତ୍ପତ୍ତି, ଇଏ ଶରୀର ମଧ୍ୟ ଏକ ପରିକଳ୍ପିତ ପୃଥିବୀ, ଏହା ମଧ୍ୟ ମୁଁ ଆପଣଙ୍କୁ ଦାନ କରିଦେଲି। ଏହାର ପୃଷ୍ଠଭାଗରେ ବଳି ହେଉଛନ୍ତି ବଡ଼ ଚତୁର, କହିଲେ ଭଗବାନ ମୋତେ ରକ୍ଷା କରିବେ କି ନାହିଁ? ଭଗବାନ ପାଦରେ ତାଙ୍କୁ ଚାପିଦେଲେ, ତଳାତଳ ବିତଳ ମହିତଳ ପାତାଳ ରସାତଳ ଏଇ ଯେଉଁ ସପ୍ତତଳକୁ ସେ ଚାଲିଗଲେ। ଭଗବାନ ସୁରକ୍ଷା ପ୍ରଦାନ କରି ତାଙ୍କୁ ବରଦାନ ଦେଉଛନ୍ତି, ବଳି ଆର ମନନ୍ତରରେ ସୂର୍ଯ୍ୟ ଇଏ ଚାଲିଛି ଏକ ମନନ୍ତର, ଇଏ ମନନ୍ତର ଖତମ ହେବ, ଆଗାମୀ ଯେଉଁ ମନନ୍ତର ଆସିବ ସେଇ ମନନ୍ତରେ ତମକୁ ଦେବରାଜ ଇନ୍ଦ୍ର ପଦ ମିଳିବ। ଯଦି ଏ ପ୍ରସଙ୍ଗକୁ ସମ୍ପୂର୍ଣ୍ଣ ଭାବରେ ଆପଣ ଆଲୋଚନା କରିବେ, ପର୍ଯ୍ୟାଲୋଚନା କରିବେ, ଆପଣ ଦେଖିବେ ଭଗବାନ ସ୍ୱୟଂ ପ୍ରତ୍ୟକ୍ଷରେ ଏବଂ ପରୋକ୍ଷରେ ବଳିଙ୍କୁ ବିଜୟ ଟୀକା ଦେଇଛନ୍ତି।
ସୁନ୍ଦର ପ୍ରସଙ୍ଗ। ଶାସ୍ତ୍ର ଗୋଟେ ବଢ଼ିଆ କଥା କହିଲେ, ଯାଚନା ଯାଚଜ୍ଞା ନ କଲେ ପୂରଣ ଯଜ୍ଞ ଫଳ ଯାଏ ନାଶ। ଯେତେବେଳେ ଭଗବାନ ବଳିଙ୍କ ଦ୍ୱାରରେ ଭବତ ଭିକ୍ଷାଂ ଦେହି କହି ମାଗୁଛନ୍ତି, ଆଚାର୍ଯ୍ୟ ଶୁକ୍ର ମନା କଲେ ମଧ୍ୟ ବଳି କହୁଛନ୍ତି ମୁଁ ଦେବି। କାହିଁକି ଦେବି ନା, ଯିଏ ଦେଲା ବାଲା ସିଏ ଆଜି ଆସି ମାଗୁଛି ମୁଁ ଦେବି।
ଏଇ ଯେଉଁ ଦବାର ଯେଉଁ ମନୋବୃତ୍ତି, ଶରଣାଗତର ଯେଉଁ ମନୋବୃତ୍ତି, ବଳିଙ୍କି ଆଜି ଶ୍ରେଷ୍ଠତ୍ୱ ପ୍ରତିପାଦିତ କରିଛି, ପ୍ରତିପାଦନ କରିଛନ୍ତି ବଳି। ଏ ପ୍ରସଙ୍ଗରେ ଆଗକୁ ବଢ଼େଇବା ଶ୍ରୀଯୁକ୍ତ ଶାସନୀ ମହୋଦୟ।
କଥା ହେଉଛି ଦାନୀ ଶିରୋମଣି କୃପାନିଧି। ଭଗବାନ ହେଉଛନ୍ତି ଦାନୀ ଶିରୋମଣି, ଯିଏ ଦାନ ଦେବାର ସମସ୍ତଙ୍କୁ ଯିଏ ଦାନ ଦେଇପାରନ୍ତି, କିନ୍ତୁ ସିଏ ଆଜି ଦାନ ମାଗୁଛନ୍ତି। ପ୍ରଥମ କଥା ଆମେ ଚିନ୍ତା କରିବା ଭଗବାନ କାହିଁକି ଆସନ୍ତି, ଆମେ ସମସ୍ତେ ଜାଣିଛେ। ତ ଭଗବାନ ଆସନ୍ତି, ଗୀତା କହିଲେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ତେବେ କେତେବେଳେ ନା କେଉଁଠି ସମ୍ପୂର୍ଣ୍ଣ ରୂପେ ମୁଁ ସେ କଥା କହିବା ପାଇଁ ଚାହୁଁନି, କେଉଁଠି କିଛି ଧର୍ମର ନଷ୍ଟ ହେଇଗଲେ ପ୍ରଭୁ ଆସନ୍ତି, ଏହା କଥା। ତେବେ ବାସ୍ ବାସ୍।
ଭଗବାନ ଅନେକ ଧର୍ମର ଗ୍ଲାନି ଯେତେବେଳେ ହୁଏ ସେତେବେଳେ ନିଜ ଅବତାର ନିଅନ୍ତି।
ତାପରେ ଯଦି ଗୋସ୍ୱାମୀ ତୁଳସୀଙ୍କ ମତ ଅନୁସାରେ ଆସିବା, ତାହେଲେ ଜବ ଜବ ହୋଇ ଧର୍ମ କେ ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ।
ମତ ଅନୁସାରେ କାହାଣୀ
ତେବେ ଏଠେଇ ଭଗବାନଙ୍କର ବାମନ ଅବତାର, ଯାହା ପଣ୍ଡିତ ମହାଶୟ କହିଲେ ମାନସ ଭାଇ, ଯେ ବାସ୍ତବିକ ଭଗବାନଙ୍କର ଏଇ ଯେଉଁ ଅବତାର, ପ୍ରଥମ ମନୁଷ୍ୟ ଅବତାର, ଆବଶ୍ୟକ କ'ଣ ପଡ଼ିଲା? ସ୍ୱର୍ଗଲୋକରେ ସ୍ୱର୍ଗ ଦେବତାମାନେ ମାଗିଲେ, ମର୍ତ୍ତ୍ୟ ଲୋକମାନେ ମାଗିଲେ, ତାହା ଯଥାର୍ଥ। କିନ୍ତୁ ଇଏ ସ୍ୱର୍ଗ ଯାହା ପାଇବା କଥା ନୁହେଁ, ସ୍ୱର୍ଗକୁ ଯିବା ଯାଇ ଆକ୍ରମଣ କରିବା ସ୍ୱର୍ଗକୁ ବାସ୍ ବାସ୍, ଏଇ ଯୋଉ କଥା ଟିକେ
ମୁଖ୍ୟ କଥା ହେଲା ତାର ଯୋଉ ପୂର୍ବପୁରୁଷ ହିରଣ୍ୟକଶିପୁର
ଟିକେ ରହିବା, ଟିକେ
ରୁହନ୍ତୁ ରୁହନ୍ତୁ,
ଆଚରଣକୁ ସେ ମାନିନେଲା।
ଆଚାର୍ଯ୍ୟ ଟିକେ ରହିବା, କହିସାରନ୍ତୁ।
ଇଏ ଯୋଉ ବଳି ମହାରାଜାଙ୍କର ଏ ଯୋଉ କଥା ହେଲା, ସ୍ୱର୍ଗ ଭିତ ଉପରକୁ ଯାଇକି ତମେ ତା ଭିତରେ ତମର ସେଇଟା ଅଧିକାର ନାହିଁ, ତମେ ସେଇଟା ଅଧିକାରଟା ସାବ୍ୟସ୍ତ କରିବା ଉଚିତ ନଥିଲା। ତାପରେ ତମ ଭିତରେ ନିଶ୍ଚୟ ତମେ ଯଦି ଅଧମ ନ ହେଇପାର, ଅସୁର ବଂଶରେ ଜନ୍ମ ହେଇଛ, ଏଇଟା ହେଇପାରେ, ତାହା ବି ନଥିଲେ ଅଭିମାନୀ ତମେ। ବଳିଙ୍କ ନିକଟରେ ଅଭିମାନ ଥିଲା, ଆଉ ସେ ଅଭିମାନ କ'ଣ ଥିଲା ନା, ହଁ, ଦାନର ଅଭିମାନ, ଯେ ମୁଁ ଏମିତି ଦାନ ଦେବି, ଦ୍ୱିତୀୟ ବ୍ୟକ୍ତି ଯଦି ମୋ ପାଖକୁ ଯିଏ ଦାନ ମାଗି ଆସୁଛି, ଆଉ ସେ ଯେମିତି ଦ୍ୱିତୀୟ ଥର ଆସିବନି, ଏମିତି ଅପାର ପର୍ଯ୍ୟାପ୍ତ ପରିମାଣରେ ଦେଇଦେବି।
ଦାନର ଅଭିମାନ ସଂସାରରେ ମଧ୍ୟ କେହି ନଥିବେ ଏପରି।
ଏଇ ଯୋଉ ଅହଙ୍କାରକୁ ଭଗବାନ ବିଜୟ କରିଛନ୍ତି, ସେଇଟାକୁ ଦମନ କରିବା ପାଇଁ।
ଆପଣ ବଢ଼ିଆ କଥା କହିଛନ୍ତି ଯେ ସ୍ୱର୍ଗ ଉପରେ ବଳିଙ୍କର ଅଧିକାର ନାହିଁ। ଆପଣ ଯେଉଁ କଥାଟା କହିଲେ ତାକୁ ମୁଁ ଗ୍ରହଣ କରିପାରିବିନି। କାହିଁକି ନା ଇନ୍ଦ୍ରପଦ ଏମିତି ଏକ ପଦବୀ, ଯେଉଁ ପଦବୀ ମର୍ତ୍ତ୍ୟର ରାଜାମାନେ ମଧ୍ୟ ଇନ୍ଦ୍ରପଦ ଲାଭ କରିଛନ୍ତି। ଯାହାଙ୍କ ପାଖରେ ସତ୍ ଗୁଣର ପରିପ୍ରକାଶ ହୁଏ ସେ ମଧ୍ୟ ସ୍ୱର୍ଗରେ ଇନ୍ଦ୍ରପଦ ପାଇପାରିବ। ଅଭିଉନ୍ନତ ପଦ ପ୍ରାପ୍ତ ଇନ୍ଦ୍ରତାଂ ନହୁସଗତା ପୁନରପି ଚ ଭୂତଳେ ଚ୍ୟୁତ ଗସ୍ତ୍ୟା ଅବମାନନାଥ। ନହୁଷ ରାଜା ମଧ୍ୟ ଇନ୍ଦ୍ର ହେଇଥିଲେ, ଆପଣଙ୍କର ଦୁଷ୍ମନ୍ତ ମଧ୍ୟ ଇନ୍ଦ୍ରପଦ ଲାଭ କରିଥିଲେ। ତେଣୁ ଯଦି ମର୍ତ୍ତ୍ୟର ରାଜାମାନେ ଇନ୍ଦ୍ରପଦ ଲାଭ କରୁଛନ୍ତି, ପ୍ରହ୍ଲାଦଙ୍କର ନାତି, ତାଙ୍କ ପାଖରେ ଭକ୍ତିର ଲକ୍ଷଣ ମଧ୍ୟ ଅଛି। କାରଣ ବାମନ ପୁରାଣ ମଧ୍ୟ ମତ ଦେଇଛନ୍ତି, ଯେତେବେଳେ ପ୍ରହ୍ଲାଦଙ୍କ ସମ୍ମୁଖରେ ବିଷ୍ଣୁ ନିନ୍ଦା କରିଛନ୍ତି ବଳି, ସେତେବେଳେ ପ୍ରହ୍ଲାଦ ତାଙ୍କୁ ବନ୍ଦ କରିଛନ୍ତି ଯେ ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ବିଷ୍ଣୁଙ୍କର ନିନ୍ଦା କରିବୁ ତାହେଲେ ନିଶ୍ଚିତ ଭାବରେ ମୋର ରୋଷର ଶିକାର ହେବୁ। ତା ପରବର୍ତ୍ତୀ ଦାନ ଗୋଟିଏ ବଳିଷ୍ଠ ଗୁଣ, ଦାନ ମାଧ୍ୟମରେ ଦାନ ଏକ ଦୈବୀ ଗୁଣ, ଯେଉଁ ଗୁଣ ପାଇଁ ମର୍ତ୍ତ୍ୟର ରାଜାମାନେ ମଧ୍ୟ ସତ୍ୟ ଧର୍ମ ପାଇଁ ଯଦି ଇନ୍ଦ୍ରପଦ ପାଇପାରୁଛନ୍ତି, ତାହେଲେ ବଳି ଯଦି ସ୍ୱର୍ଗକୁ ଅଧିକାର କରିନେଲେ ତାହେଲେ ତ ଏଠି କୌଣସି ଅସୁବିଧା ନାହିଁ। ତାଙ୍କ ରାଜ୍ୟରେ ତ ଅତ୍ୟାଚାର ନଥିଲା, ଯେହେତୁ ସେ ପ୍ରହ୍ଲାଦଙ୍କର ନୀତିକୁ ଅବଲମ୍ବନ କରିଥିଲେ ନା।
ସୁନ୍ଦର ପ୍ରସଙ୍ଗ। ଦାନଟାକୁ ଦବା ବେଳେ ବେଳେ ଅହଙ୍କାରବାଦରେ ପତିତ ହୁଏ, ସେଥିପାଇଁ ଅଗ୍ନିହୋତ୍ର ବିଧିରେ ହାତ ପାତିକି ଆମେମାନେ କହୁ ଭବତ ଭିକ୍ଷାମ ଦେଇ। ବଳି ଦାନ ଦେଇ ଗୋଟିଏ ମନ ଭିତରେ ସଂକଳ୍ପ କଲେ, ମୁଁ ଏପରି ଦାନ ଦେବି ଯେ ସଂସାରରେ ଏପରି ଦାନ ଆଉ କେହି ଦେଇନାହାନ୍ତି।
ଅତି ଗର୍ବେ ହତଲଙ୍କା, ଅତି ମାନେ ଚକୌରବା, ଅତି ଦାନେ। କଥାଟା ବି ଯେଉଁ ମହାପୁରୁଷ ଏଟା ଲେଖିଛନ୍ତି, ତା ମାନେ ଲେଖା ହେଲା କ'ଣ ଅତି ଦାନେ, ତା ଅତି ମାନେ ଅତିଟା ସବୁଠି ଗହିର୍ତ। ତେଣୁ ଅତି ଜିନିଷଟା କାହିଁକି ଏଇଠି ଆସିଲା ଯେ ଭଗବାନ ଯେତେବେଳେ ଆସିଲେ ମାଗିଲେ, କହିଲେ ମୋହର ପାଦେ ପାଦ ତିନି ମାପିଣ ଦିଅ ତୁ ମେଦିନୀ। ବଳି ମହାରାଜ, ତମେ ଯେଉଁ ଚିନ୍ତା କରୁଛ ଯେ ବିଶ୍ୱଟା ଯାକ ମୋର, ମୁଁ ଏମିତି ଦାନ ଦେଲା ବାଲା, ତମେ ଟିକେ ଦେଖ, ତମେ ଟିକେ ଜାଣ ଯେ ଏଇ ଛୋଟିଆ ପାଦରେ ତମର ଏଇ ସବୁ ସମ୍ପତ୍ତି କ'ଣ, ଏ ଚରାଚର ବିଶ୍ୱ ବି ଅଣ୍ଟିବନି। ବଳି ମହାରାଜ, ତମେ ଯେଉଁ ଚିନ୍ତା କରୁଛ ଯେ ବିଶ୍ୱଟା ଯାକ ମୋର, ମୁଁ ଏମିତି ଦାନ ଦେଲା ବାଲା, ତମେ ଟିକେ ଦେଖ, ତମେ ଟିକେ ଜାଣ ଯେ ଏଇ ଛୋଟିଆ ପାଦରେ ତମର ଏଇ ସବୁ ସମ୍ପତ୍ତି କ'ଣ, ଏ ଚରାଚର ବିଶ୍ୱ ବି ଅଣ୍ଟିବନି, ତମେ ତା ଭିତରେ କୁଆଡ଼େ ଯିବ କିଛି ଜଣା ପଡ଼ିବନି।
ନାଇଁ, ସେତେବେଳକୁ ବଳି ସେତେବେଳକୁ ଭଗବାନ ବାମନ ଚିନ୍ତା କରିଛନ୍ତି, କିନ୍ତୁ ବଳି ଭାବୁଛନ୍ତି ଭଗବାନ ବାମନଙ୍କୁ ଦେଖିକି ଏଡ଼ିକି ଏଡ଼ିକି ପାଦ, ଏ ତିନି ପାଦ ଭୂମି ମାଗିବେ, କେତେ ନେବେ?
ଏଇଟା ଦେଖେଇବା ପାଇଁ ପ୍ରଭୁ କହିଲେ, ବାସ୍ ଏଇଟା ଭଗବାନଙ୍କର ଏକ ମହନୀୟତା।
ମାନସେ
ତେଣୁ ଭଗବାନଙ୍କର ଏଠି ବିଜୟ ହେଇଛି।
ଆପଣ ଯେଉଁ ପ୍ରକାର ଯେଉଁ ପରି ଏଠାରେ କହିଦେଲେ ଯେ ବାମନ ଭଗବାନଙ୍କର କୁନି କୁନି ପାଦ ଦେଖି ମହାରାଜ ବଳି ବିଚାର କଲେ ଏ ଟିକେ ଟିକେ ପାଦରେ କ'ଣ କ'ଣ ମାଗିକି ନେବେ। ନା ନା, ମହାରାଜ ବଳି ଏତେ ଅଜ୍ଞ ନୁହନ୍ତି ଯେ ଭଗବାନଙ୍କୁ ସେ ଚିହ୍ନି ପାରିଲେନି, ତିନି ତିନି ପାଦ କୁନି କୁନି ପାଦ ବୋଲି ସେ ସତ୍ୟ କରିଦେଲେ। ସେ କଥା ନୁହେଁ। ଏହାର ପୃଷ୍ଠଭାଗରେ ଯଦିଓ ଇନ୍ଦ୍ରପଦଙ୍କ କାମନା ଅଛି, ଆଉ ଏକ ଘଟଣା ରହିଛି। ତେଣୁ ଯେଉଁ ସାଗର ମନ୍ଥନ ଯେଉଁ ପ୍ରସଙ୍ଗ ଆପଣ ରଖିଛନ୍ତି, ଏ ସାଗର ମନ୍ଥନ ସମୟରେ ଦାନବମାନଙ୍କର ରାଜା ଥିଲେ ମହାରାଜ ବଳି। ମହାରାଜ ବଳିଙ୍କ ସହିତ ଭଗବାନଙ୍କର ଦୁଇ ଜଣଙ୍କର କଥାବାର୍ତ୍ତା ହେଇଛି ସାଗର ମନ୍ଥନ ବିଷୟରେ। ୟା ଭିତରେ ଭଗବାନଙ୍କର ଏକ ଛଳତା ମଧ୍ୟ ରହିଛି। ସାଗର ମନ୍ଥନ ହେବ, ଅମୃତ ବାହାରିବ। ଯେଉଁ ଦେବତାମାନଙ୍କୁ ମହାରାଜ ବଳି କଷ୍ଟ ଦେଉଛନ୍ତି ସେମାନଙ୍କୁ ମୁଁ ଅମର କରିଦେବି, ସେମାନଙ୍କୁ କଷ୍ଟ ପାଇବେନି। ଏ ଛଳତା ଭଗବାନଙ୍କର ରହିଛି। ସାଗର ମନ୍ଥନ ହେଇଛି। ସାଗର ମନ୍ଥନ ଯେତେବେଳେ ମହାରାଜ ବଳି ଦେଖିଛନ୍ତି, ଦାନବମାନଙ୍କ ପ୍ରତି ଭଗବାନ ଅବିଚାର କରିଛନ୍ତି, ତାଙ୍କ ମନରେ ବିଚାର ଆସିଛି, ଯଦି ସ୍ୱର୍ଗରେ ମୁଁ ଇନ୍ଦ୍ର ହେଇଯିବି, ଅମୃତ ମୋ ହାତକୁ ଚାଲି ଆସିବ, ମୁଁ ରାକ୍ଷସମାନଙ୍କୁ ବଣ୍ଟନ କରିଦେବି। ସେଥିପାଇଁ ମହାରାଜ ବଳି ଭଗବାନଙ୍କୁ ଦର୍ଶନ କଲା ପରେ ହାତ ଯୋଡ଼ିଛନ୍ତି। ଆପଣ ଭାଗବତ ଦେଖିବେ, ସ୍ତୁତି ମଧ୍ୟ କରିଛନ୍ତି। ଯେଉଁ ସ୍ତୁତି କରିଛନ୍ତି, ଲୋକମାନେ କୁହନ୍ତି ବ୍ରାହ୍ମଣକୁ ସ୍ତୁତି କଲେ, ପରୋକ୍ଷରେ ଆପଣ ଦେଖିବେ ସେ ସମସ୍ତ ସ୍ତୁତି ଭଗବାନଙ୍କ ପାଇଁ ଉଦ୍ଦିଷ୍ଟ, ବ୍ରାହ୍ମଣଙ୍କ ନାଁରେ ଭଗବାନଙ୍କ ପାଇଁ ଉଦ୍ଦିଷ୍ଟ।
ଭଗବାନଙ୍କୁ ଉଦ୍ଦେଶ୍ୟ
ଦାନ ଦେଇଦେଲେ ଏବଂ ତାଙ୍କର କାମନା ପୂର୍ଣ୍ଣ ହେଇଗଲା। ଇନ୍ଦ୍ରପଦ ପାଇବି, ଅମୃତ ପାଇବି। ଭଗବାନ ତାଙ୍କୁ ସଂରକ୍ଷଣ କରିଦେଲେ। ଆଗାମୀ ମନ୍ୱନ୍ତରରେ ତମକୁ ଇନ୍ଦ୍ରପଦ ମିଳିବ, ଆଗାମୀ ମନ୍ୱନ୍ତରରେ ତମକୁ ଅମୃତ ପ୍ରାପ୍ତି ହେବ। ଇଏ ଯେଉଁ ବରଦାନ ସେ ପାଇଗଲେ, ଏଥିରେ ତାଙ୍କର ବିଜୟ ହେଲା ନା।
ନିଶ୍ଚିତ ଭାବରେ ସୁନ୍ଦର ଆଲୋଚନା।
ବଳି ବାମନ ଚରିତ୍ର ଯାହା ପ୍ରମାଣ କରେ, ସେ କହିଛନ୍ତି ଲାବଣ୍ୟଙ୍ଗୁଷ୍ଠ ମାତ୍ରମ ଜଗତ ବସୁରିପମ ପୁସ୍ତକଂ ବର୍ଣ୍ଣମାଳା। ଏଇ ଯୋଉ ତତ୍ତ୍ୱ ସହସ୍ର ଶୀର୍ଷା ପୁରୁଷ ଯୋଉ ବାମନ ଅବତାରକୁ ଯାହା ଶାସ୍ତ୍ରକାର ବେଦମତ ପ୍ରଦାନ କରିଛନ୍ତି, ଯେତେବେଳେ ବଳିକୁ ପାତାଳକୁ ସୁତଳକୁ ଯେତେବେଳେ ଭଗବାନ ତୃତୀୟ ପାଦରେ ନିର୍ମାଣ କରିଛନ୍ତି, ସେହି ସମୟରେ ନିଜେ ଭଗବାନ ପ୍ରଭୁ ଶ୍ରୀ ବୈକୁଣ୍ଠାଧୀଶ ନାରାୟଣ ବଳିକୁ କହୁଛନ୍ତି, ଯାହା ବିଷ୍ଣୁ ପୁରାଣ ପ୍ରମାଣ କରେ, ହେ ବଳି, ତୁମର ପ୍ରଥମ ପର୍ଯ୍ୟାୟ ଠିକ ଥିଲା, ତୁମର ଯୋଉ ମଧ୍ୟମ ପର୍ଯ୍ୟାୟ, ଗୋଟେ ମନୁଷ୍ୟର ତିନୋଟି ପର୍ଯ୍ୟାୟ ଦେଇ ମନୁଷ୍ୟ ଗତି କରେ, ହଁ, ଶୈଶବ, କିଶୋର, ଯୌବନ, ଏଇସବୁ ଭିତରେ ଗତି କରେ। ତେଣୁ ଏଇ ଯୋଉ ତୁମର ମଧ୍ୟମ ଅବସ୍ଥାଟା, ତୁମେ ପ୍ରହ୍ଲାଦ ଭଳି ହେଇପାରିଲନି, ତୁମେ ପ୍ରହ୍ଲାଦର ପିତା ହିରଣ୍ୟକଶିପୁର ଆଚରଣ କଲ, ରାକ୍ଷସ ପ୍ରବୃତ୍ତି ତୁମରି ଭିତରକୁ ଆସିଲା। ଯେହେତୁ ତୁମେ ପ୍ରଥମେ ଧର୍ମକୁ ଆଚରିଥିଲ, ପ୍ରହ୍ଲାଦ ପ୍ରଥମେ ଧର୍ମକୁ ଆଚରିଥିଲା, ଶେଷ ପର୍ଯ୍ୟନ୍ତ ଧର୍ମ ସହିତ ବଞ୍ଚିଥିଲା, ସଂଗ୍ରାମ କରିଥିଲା। କିନ୍ତୁ ତୁମେ ପ୍ରଥମ ପର୍ଯ୍ୟାୟ ଧର୍ମ କଲ, କିନ୍ତୁ ମଝି ପର୍ଯ୍ୟାୟ ତୁମେ ଧର୍ମ ସହିତ ଆଚରଣ କରିପାରିଲ ନାହିଁ। ସେଥିପାଇଁ ମୁଁ ତୁମର ସେଇ ପର୍ଯ୍ୟାୟ ତୁମ ରାକ୍ଷସ ଭାବକୁ ଦମନ କରିଛି। ଭଗବାନ ନିଜେ ବଳିକୁ ଏଇ କଥା ସୁତଳପୁରରେ କହିଛନ୍ତି ଏବଂ ମହାଲକ୍ଷ୍ମୀ ସେଥିରେ ସହମତି ପ୍ରଦାନ କରିଛନ୍ତି। ହେ ବଳି, ମୁଁ ତୁମର ଏ ଯେଉଁ ପ୍ରକୃତି ଦେଖି, ଏ ଯେଉଁ ଅପୂର୍ବ ଭାଗ ସ୍ୱରୂପକୁ ଦେଖି ମୁଁ ତୁମର ଧନ ଧାନ୍ୟ ଐଶ୍ୱର୍ଯ୍ୟରେ ମୁଁ ପରିପୂର୍ଣ୍ଣ କରିଥିଲି। ଏହା ମଧ୍ୟ ସ୍ୱୀକାର କରିଛନ୍ତି।
ନାଇଁ, ଏଇ ଯୋଉ ସୁତଳର କଥା ଉଠିଲା, ଯେତେବେଳେ ଭଗବାନ ବଳିର ସମସ୍ତ ଦ୍ରବ୍ୟକୁ ଅପହରଣ କରୁଛନ୍ତି ବା ନେଇଯାଉଛନ୍ତି ବା ଦାନଶୀଳତାରେ ଦାନ ଗ୍ରହଣ କରୁଛନ୍ତି, ସେତେବେଳେ ସେ ତା ପାଇଁ ଆଉ ଏକ ପୁର ନିର୍ମାଣ କରିଥାଏ, ତା ନାମ ହେଉଛି ସୁତଳ। ସୁତଳ ପୁରରେ ନିର୍ମାଣ କଲାବେଳେ ଭଗବାନଙ୍କୁ ଏବଂ ମା ଲକ୍ଷ୍ମୀକି ଦର୍ଶନ କରିବେ ବୋଲି ସର୍ବଦା ଯେତେବେଳେ ବଳି ମାଗିଲେ, ଏଇ ପ୍ରସଙ୍ଗରେ ଆପଣ ଏଇ କଥା କହୁଥିଲା ବେଳେ ସେତେବେଳେ ମନ ଭିତରେ ରାକ୍ଷସ ଭାବ, ଦାନଶୀଳତା ଏବଂ ଶରଣାଗତ ହେଲା ପରେ ଆଉ ଯେ ରାକ୍ଷସ ଗୁଣ ଥିଲା, ଏ କଥାକୁ ତର୍କ ଭିତରକୁ ବା ଆଲୋଚନା ଭିତରକୁ ଆଣିଲା ବେଳକୁ ସେତେବେଳକୁ ଶରଣାଗତ ମନୋବୃତ୍ତି ବୋଧେ ବଳିର ଆସି ସାରିଥିଲା। ମା ପ୍ରଜ୍ଞା
ଆପଣ ଗୋଟେ ବଢ଼ିଆ କଥା କହିଲେ, ଯୋଉ ସୁତଳ ଲୋକ କଥା ଆପଣ କହିଲେ। ଏ ସୁତଳ ଲୋକ ଭଗବାନ ଦାନ କରିବା ସମୟରେ ମଧ୍ୟ ଦେବତାମାନଙ୍କୁ କହିଥିଲେ ଯେ ମୁଁ ବଳିଙ୍କର ଯୋଉ ଦାନଶୀଳତା ଏବଂ ତାଙ୍କର ଯୋଉ ସତ୍ୟ, ୟା ଉପରେ ସନ୍ତୁଷ୍ଟ ହୋଇ ତାଙ୍କୁ ଗୋଟେ ଦେବ ଦୁର୍ଲଭ ଲୋକ ମୁଁ ଦାନ କଲି। ପୁଣି ଆଉ ଗୋଟେ କଥା, ଯେତେବେଳେ ବାମନ ଭଗବାନ ଆସିଲେ, ସେ ତ ନାରାୟଣ ଅବତାର ନେଇଥିଲେ କଶ୍ୟପଙ୍କ କୋଳରେ, କିନ୍ତୁ ବଟୁ ବାମନ ସେ ବେଶ ହେଇଥିଲେ। ଦେବତାମାନେ ତାଙ୍କୁ ବାମନ ବ୍ରାହ୍ମଣ ବେଶ ପାଇଁ ଯାହା ଉପାଦାନ ଦରକାର ବ୍ରହ୍ମା ଦେଇଥିଲେ କୃଷ୍ଣସାର ମୃଗର ଚର୍ମ, ଆଉ ଋଷିମାନେ।
ବ୍ରହ୍ମଚାରୀ ବେଶ।
ତେଣୁ ବଟୁ ବାମନ ବେଶରେ ଯେତେବେଳେ ଆସିଲେ, କମଣ୍ଡଳୁ ଦଣ୍ଡ ସବୁକିଛି ସେ ଧାରଣ କରିକି ଆସିଲେ। ସେ ଆସିବା ସମୟରେ ଶୁକ୍ରାଚାର୍ଯ୍ୟ ଜାଣିପାରିଲେ, କହିଲେ ବଳି ଯଦି ସେ କିଛି ମାଗିବା ପାଇଁ କୁହନ୍ତି ବାମନ ଭଗବାନ ଆସିକି, ତାହେଲେ ତୁମେ ତାଙ୍କୁ ସତ୍ୟ କରିବ ନାହିଁ କିଛି ଦାନ ଦେବା ପାଇଁ। କିନ୍ତୁ ବଳିରାଜା ତାଙ୍କ ସଂକଳ୍ପରେ ଏତେ ଅଟଳ ଥିଲେ ଯେ ଜଣଙ୍କର ଦୃଢ଼ ସଂକଳ୍ପବଦ୍ଧତା ମଧ୍ୟ ପ୍ରଶଂସନୀୟ, ଯେ ମୁଁ ସଂକଳ୍ପ କରିଛି ଯିଏ ଯାହା ମାଗିବ ମୁଁ ଦେବି, ତେଣୁ ମୁଁ ସତ୍ୟ କାହିଁକି ନ କରିବି। ସେ କଥାକୁ ଗ୍ରହଣ କରିନଥିଲେ, ତାଙ୍କ ସଂକଳ୍ପରେ ସେ ଅଟଳ ଥିଲେ, ଯାହାକି ଏ ଗୋଟେ ଭଲ ଗୁଣ।
ତାହେଲେ ଭଉଣୀ, ତୁମ ମତରେ ସଂକଳ୍ପ କର ଯାହା କର, ତାହେଲେ ଗୁରୁଙ୍କୁ ନିନ୍ଦା କରିବା ହଉଛି ଗୋଟେ ରାଜାର କର୍ତ୍ତବ୍ୟ, ଆପଣ କହୁଛନ୍ତି ତ ଏଇ କଥା?
ଶୁଣନ୍ତୁ, ଜଣେ ସଦ୍ଗୁରୁ, ନାଇଁ ନାଇଁ ସେ କଥା ମୁଁ କହୁନି, ଜଣେ ସଦ୍ଗୁରୁ ସିଏ ସବୁବେଳେ କଥା ଦିଅନ୍ତି ବା ତାଙ୍କର ନୀତି ହେଉଛି ସଂକଳ୍ପରୁ ବାକ୍ୟରୁ ବିଚଳିତ ନ ହବା।
ଯୋଉ ଶୁକ୍ରାଚାର୍ଯ୍ୟ ସାରା ରାକ୍ଷସ କୂଳକୁ ରକ୍ଷା କରିଥିଲେ, ଯୋଉ ଶୁକ୍ରାଚାର୍ଯ୍ୟଙ୍କ ନିର୍ଦ୍ଦେଶରେ ସାରା ରାକ୍ଷସ କୁଳ ପରିଚାଳିତ ହୁଏ, ସମସ୍ତ ରାକ୍ଷସମାନେ ଗୁରୁ ଗୁରୁ ବୋଲି ମାନନ୍ତି। ସେଇ ଗୁରୁ ହେଉଛନ୍ତି ପିତା ମାତା, ଆଉ ଗୁରୁ ହେଉଛନ୍ତି ଅନ୍ଧକାରରୁ ଆଲୋକକୁ ନିଅନ୍ତି ଯିଏ।
ଠିକ କଥା ଆପଣ କହିଛନ୍ତି। ଶୁକ୍ରାଚାର୍ଯ୍ୟ ଟିକେ ଭାଇ,
ସେ ଗୁରୁ ପ୍ରତ୍ୟେକ ମୁହୂର୍ତ୍ତରେ ବଞ୍ଚେଇଲେ।
ରାକ୍ଷସ ମାନଙ୍କୁ ବଞ୍ଚେଇଛନ୍ତି ଏ କଥା ସତ। ଶୁକ୍ରାଚାର୍ଯ୍ୟ ରାକ୍ଷସ ମାନଙ୍କର ଗୁରୁ, ସେ ରାକ୍ଷସୀ ପ୍ରବୃତ୍ତିକୁ ପ୍ରଶ୍ରୟ ଦେଇଛନ୍ତି। ଯଦି ଶୁକ୍ରାଚାର୍ଯ୍ୟ ରାକ୍ଷସ ମାନଙ୍କର ଗୁରୁ, ସେ ତ ରାକ୍ଷସ ବଂଶକୁ ରକ୍ଷା କରିଛନ୍ତି। ପ୍ରହ୍ଲାଦ ଯେତେବେଳେ କୟାଦୁଙ୍କ ନା ନା
ତେବେ ତୁମେ ଯାଇକି ସନ୍ନ୍ୟାସ ଧର୍ମ ଆଚରଣ କଲନି, ତୁମେ ଯାଇ ବନରେ ତପସ୍ୟା କଲନି, ତୁମେ ରାଜା
ନା ନାଇଁ, ଯେତେବେଳେ ପ୍ରହ୍ଲାଦ
ଠିକ ଅଛି।
କାହିଁକି ହେଉଛ?
ରହିଲେ, ନା ନା, ଯେତେବେଳେ ପ୍ରହ୍ଲାଦ କୟାଦୁଙ୍କ ଗର୍ଭରେ ରହିଲେ, ଯଦି ଶୁକ୍ରାଚାର୍ଯ୍ୟ ରାକ୍ଷସ ବଂଶର ଉନ୍ନତି କରିଛନ୍ତି, ତାହେଲେ ସେ କୃତ୍ୱାଙ୍କୁ ପଠାଇ ପ୍ରହ୍ଲାଦଙ୍କୁ ମାରିବା ପାଇଁ କାହିଁ ଚେଷ୍ଟା କରୁଥିଲେ? ପ୍ରହ୍ଲାଦ ଗୁରୁ ଶୁକ୍ରାଚାର୍ଯ୍ୟ ରାକ୍ଷସ ମାନଙ୍କ ସହ ଥିଲେ, କିନ୍ତୁ ବିଷ୍ଣୁଦ୍ରୋହୀ ଥିଲେ। ତେଣୁ ଗୁରୁଙ୍କୁ ଆମେ ମାନୁଛେ, କିନ୍ତୁ ଗୁରୁ ଶୁକ୍ରାଚାର୍ଯ୍ୟ ବିଷ୍ଣୁଦ୍ରୋହୀ, ଯୋଉଥିପାଇଁ ଏ ବଳିକୁ ବାରଣ କରେଇଥିଲେ।
ଗୁରୁ ଶୁକ୍ରାଚାର୍ଯ୍ୟ ମୂଳତଃ ଗୁରୁ ଶୁକ୍ରାଚାର୍ଯ୍ୟ ଯେତେବେଳେ ଶୈବ ଉପାସନା କଲେ ଏବଂ ଶୁକ୍ର ଭଗବାନ ଶିବଙ୍କର ଶୁକ୍ରରୁ ଜନ୍ମଗ୍ରହଣ କଲେ, ତାଙ୍କୁ ଶୁକ୍ରାଚାର୍ଯ୍ୟ କରାଗଲା। ସେ ହେଲେ ଶିବଙ୍କର ପୂଜକ ବା ଶିବଙ୍କର ସେବକ ବା ଶିବଙ୍କର ଅନୁଗାମୀ। ସେ ଦୃଷ୍ଟିକୋଣରୁ ପୁରାଣରେ ବିଭିନ୍ନ କଥା ପ୍ରସଙ୍ଗରେ ଆସେ ଯେ ସେ ବିଷ୍ଣୁଦ୍ରୋହୀ। ସେ ଦୃଷ୍ଟିକୋଣରୁ ସେ ରାକ୍ଷସମାନଙ୍କର ଗୁରୁ ହେଇ ରାକ୍ଷସମାନଙ୍କୁ ଦେବତାମାନଙ୍କ ବିରୁଦ୍ଧରେ ଏବଂ ଭଗବାନ ବିଷ୍ଣୁଙ୍କର ବିରୁଦ୍ଧରେ ପ୍ରବର୍ତ୍ତାଉଥିଲେ। ଯଦି ଏକଥାକୁ ଗ୍ରହଣ କରିବା, ତେବେ ଯେଉଁ କଥା ସୁନ୍ଦର ଭାବରେ ପ୍ରଜ୍ଞା ମା କହୁଥିଲେ, ଆଚାର୍ଯ୍ୟ ଶୁକ୍ର କହିସାରିଲେଣି ଯେ ସେ ଭଗବାନ, ଯିଏ ଆସୁଛି ମାଗିବା ପାଇଁ ସେ ତ ସବୁ ହରଣ କରିନେବ। ତଥାପି ବଳି ନିଜ ସଂକଳ୍ପରେ ଅଟଳ, ନିଜ ସଂକଳ୍ପରେ ଅଟଳ ରହି ସେଇଠି ସେ ସୁନ୍ଦର ଭାବରେ ନିର୍ଯାସ ଆସିପାରେ। ଗୁରୁ ଗୋବିନ୍ଦଙ୍କୁ ଚିହ୍ନାନ୍ତି, ଇଏ ଗୋବିନ୍ଦକୁ ଚିହ୍ନେଇ ଦେଲେ ସେତେବେଳେ ଅହଭାଗ୍ୟ ସୃଷ୍ଟି ହେଇଗଲା ବଳିଙ୍କର ଶିବଶାସନ।
ଠିକ୍ ଅଛି, ଭଲ କଥା କହୁଛନ୍ତି, ମାନେ ସୁନ୍ଦର କଥା ଆପଣ କହିଲେ ଯେ ଗୁରୁ ଗୋବିନ୍ଦ ଦ୍ୱୟ ଖଡ଼େ। ଗୁରୁ ଆଉ ଗୋବିନ୍ଦଙ୍କ ଭିତରେ ଦୁଇ ଜଣ ଥିଲେ, ଗୁରୁ କିଏ ସେ ଆଉ ଗୋବିନ୍ଦ କିଏ, ଗୋବିନ୍ଦକୁ କିଏ ଗୁରୁ ଚିହ୍ନାନ୍ତି, ତାହା ଠିକ୍ କରିଛନ୍ତି ଶୁକ୍ରାଚାର୍ଯ୍ୟ। ତାଙ୍କର ଗୁରୁ ଭୂମିକା ଯଥାର୍ଥରେ ଏଇଠି ପ୍ରତିପାଦନ କରିଛନ୍ତି, ଏଥିରେ କିଛି ଭୁଲ ନାହିଁ। କିନ୍ତୁ ଇଏ ବି ଆମ ମନରେ ପ୍ରଶ୍ନ ଉଠିବ ଯେ ଗୁରୁ ଶୁକ୍ରାଚାର୍ଯ୍ୟ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପ୍ରାପ୍ତ ଥିଲେ, ଯାହାଫଳରେ କି ସେ ଅସୁରମାନଙ୍କୁ ବଞ୍ଚେଇ ଦେଉଥିଲେ। ଆଚ୍ଛା, ଅସୁରମାନଙ୍କୁ ନିଧନ କରିବା ହେଉଛି ପ୍ରଭୁଙ୍କର ଦାୟିତ୍ୱ। ଅସୁରମାନଙ୍କର ଯେଉଁ ପ୍ରାବଲ୍ୟ ବଢ଼ିଯାଉଛି, ସେମାନେ ସେ ସମାଜ ପ୍ରଦୂଷଣ ହେଉଛି, ସମାଜ ନଷ୍ଟ ହେଉଛି, ଏଇ ବି ପ୍ରଭୁଙ୍କର ଗୋଟେ ଦାୟିତ୍ୱ।
ସମାଜକୁ ବଞ୍ଚେଇବା ହେଉଛି ମହାପ୍ରଭୁଙ୍କ କର୍ତ୍ତବ୍ୟ।
ତେଣୁ ହୁଏତ ଏଇଥିପାଇଁ ମଧ୍ୟ ଆର ନେତୃତ୍ୱ ବି ନେଉଛନ୍ତି, ରଜା ହେଉଛନ୍ତି, ସେନାପତି ହେଉଛନ୍ତି ବା ଦଳପତି ହେଉଛନ୍ତି ବଳି ମହାରାଜ। ତେଣୁ ହୁଏତ ଆକୁ ହିଁ ଦମନ କରିବା ପାଇଁ ଭଗବାନ ଏଇଥିପାଇଁ ଆବିର୍ଭାବ ହେଇଛନ୍ତି, ଏଇ କାମ କରିଛନ୍ତି। ତେଣୁ ଆକୁ ଆମେ କାହିଁକି ଗ୍ରହଣ ନ କରିବା, ପ୍ରଭୁ ଏଇଥିପାଇଁ ଆସିଛନ୍ତି ବୋଲି।
ସାର୍, ଆପଣ ଗୋଟେ ବଢିଆ କଥା କହିଲେ, ଠିକ କଥା ଆପଣ କହିଲେ ଯେ ଭଗବାନଙ୍କର ଦାୟିତ୍ୱ ଟିକେ
ହଁ, ତେଣୁ ଭଗବାନଙ୍କର ବିଜୟ ବୋଲି କହିବା ନା।
ଟିକେ ରହିଯା,
ଟିକେ ନାହିଁ, ଭଗବାନଙ୍କର ଦାୟିତ୍ୱ ହଉଛି ରାକ୍ଷସ ମାନଙ୍କୁ ମାରିବା। ସେ ତ ସବୁ ଅଭିନୟ ସିଏ କରୁଛନ୍ତି, ସେ ରାଜା ହଉଛନ୍ତି, ସେ ରାଣୀ ହଉଛନ୍ତି, ସେ ସେନାପତି ହଉଛନ୍ତି। ଯଦି ଭଗବାନ ସବୁ ଅଭିନୟ କରୁଛନ୍ତି, ତାହେଲେ ସେ ରାକ୍ଷସଙ୍କୁ ସୃଷ୍ଟି କାହିଁକି କଲେ?
ଆମର ଏଠି ଯେଉଁ ଆଲୋଚନା ହେଉଛି, ଏଠି ଦୁଇଟା କଥା ଆସିଛି। ଗୋଟେ ସୁତଳପୁର କଥା ଆସିଛି, ଗୋଟେ ଶୁକ୍ରାଚାର୍ଯ୍ୟ କହିଲେ ବଳି କାହିଁ ମାନିଲେନି, ଏଇ ବିଷୟଟା ଆଲୋଚନା ହେଉଛି।
ଆସିଛି
ସୁତଳପୁରରେ ଯେତେବେଳେ ମହାରାଜ ବଳି ନିବାସ କଲେ, ତାଙ୍କର ଦ୍ୱାରୀ ହେଲେ ସ୍ୱୟଂ ଭଗବାନ। ଭଗବାନ ଯେଉଁ ପୁରକୁ ନିର୍ମାଣ କଲେ, ଭାଗବତରେ ପ୍ରମାଣ ଅଛି ଯେ ସୁତଳପୁର ହେଉଛି ଦ୍ୱିତୀୟ ବୈକୁଣ୍ଠ।
ଦ୍ୱିତୀୟ ବୈକୁଣ୍ଠ।
ଆପଣମାନେ ଜାଣନ୍ତୁ, ବୈକୁଣ୍ଠରେ ଯେମିତି ଜୟ ବିଜୟ ଦ୍ୱାରୀ ଥିଲେ, ଭଗବାନ ବୈକୁଣ୍ଠରେ ନିବାସ କରୁଥିଲେ, ଆଜି ମହାରାଜ ବଳି ସୁତଳପୁରରେ ନିବାସ କରୁଛନ୍ତି, ସ୍ୱୟଂ ଭଗବାନ ହେଉଛନ୍ତି ଦ୍ୱାରୀ। ଭଗବାନ ଯାହାକୁ ନିଜର ଆସନ ପ୍ରଦାନ କରିଦେଲେ ସିଏ ତ ବିଜୟୀ ହେବେ। ଇଏ ହେଉଛି ମୋ ମତ। ଦ୍ୱିତୀୟ କଥା, ଆପଣ ଯେଉଁ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ କଥାକୁ ଏଠାରେ ଅବତାରଣ କରୁଛନ୍ତି, ସେ କହିଲେ ମହାରାଜ ବଳି ମାନିଲେନି କାହିଁକି? ମୋର ପ୍ରଶ୍ନ ହେଉଛି, ମହାରାଜ ବଳି ମାନି ନାହାନ୍ତି ବୋଲି କେମିତି ଆପଣ ଭାବୁଛନ୍ତି? ଗୁରୁ ଶୁକ୍ରାଚାର୍ଯ୍ୟ କହିଲେ, ବଳି ତୁମେ ଆଙ୍କୁ ଦାନ ଦେବା ପାଇଁ ସଂକଳ୍ପ କର ନାହିଁ। ବଳି କହିଲେ ଅସ୍ତୁ, ମୁଁ ଆଙ୍କୁ ଦେବା ପାଇଁ ସଂକଳ୍ପ କରୁନାହିଁ, କିନ୍ତୁ ଦାନ ଦେବି। ଇଏ ଦୁଇଟା ଅର୍ଥ ଆପଣ ବୁଝା ପଡ଼ିବନି, କାରଣ ଅସୁରଙ୍କ ପାଖରେ ଦାନଟା କେବେ ନଥାଏ। ଅସୁର ହେଉଛନ୍ତି ଲୋଭୀ, ଅହଙ୍କାରୀ, ଦାମ୍ଭିକ, କାମୁକ ଇତ୍ୟାଦି ଇତ୍ୟାଦି ଗୁଣ ଥିଲେ ତାଙ୍କୁ ଅସୁର ପଦବାଚ୍ୟ କୁହାଯାଏ। ଲୋଭଟା ହେଉଛି ଦେବତାମାନଙ୍କ ନିକଟରେ ଥାଏ। ଶୁକ୍ରାଚାର୍ଯ୍ୟ କହିଲେ ଦବ ନାହିଁ, ଇଏ କହିଲେ ନାହିଁ ଦେବି ନାହିଁ। କ'ଣ ଦବ ନାହିଁ? ନା କାମ, କ୍ରୋଧ, ମଦ, ମୋହ, ମାତ୍ସର୍ଯ୍ୟ ଆକୁ ମୁଁ ଅର୍ପଣ କରିବି ନାହିଁ। ନା ଦବ କ'ଣ? ନା ଦୈବ ଗୁଣଟା ମୁଁ ଦେବି। ଦୈବ ଗୁଣ ହେଉଛି ଦାନ, ଭଗବତ ଗୀତାର ମତ ଅନୁସାରେ। ଯେହେତୁ ଦାନ ପ୍ରଦାନ କରିଦେଲେ, ତାଙ୍କ ନିକଟରେ ଦୈବ ଗୁଣ ଉଦୟ ହେଇଗଲା। ଯେମିତି ସୂର୍ଯ୍ୟ ଉଦୟ ହେଲେ ଅନ୍ଧକାର ନାଶ ଯାଏ, ଦୈବ ଗୁଣ ଉଦୟ ହେବାରୁ ଏ ଯେଉଁ ଆସୁରିକ ଗୁଣ ତାଙ୍କ ନିକଟରେ ଥିଲା ଅନ୍ଧକାର ରୂପରେ ତା ଅସ୍ତ ହେଇଗଲା, ସେ ବିଜୟ ହେଇଗଲେ, ପ୍ରକାଶମୟ ହେଇଗଲେ, ଭଗବାନ ତାଙ୍କୁ ସ୍ଥାନ ଦେଇଦେଲେ।
ମାନସ ସାର୍ ଗୋଟେ କଥା କହୁଥିଲେ ଯେ କି ସୁତଳପୁରରେ ଯେତେବେଳେ ଭଗବାନ କେବଳ ଦ୍ୱାରପାଳେ ରହିଲେ, କିନ୍ତୁ ଆପଣ ସାର୍ ଟିକେ ଜ୍ଞାତ ଭାବରେ ରହିବା ଦରକାର।
ଯେତେବେଳେ ସ୍ୱୟଂ ବଳି ଭିକ୍ଷା ମାଗିଲେ ବା ବରରେ ମାଗିଲେ ଯେ କି ହେ ଲକ୍ଷ୍ମୀ ନାରାୟଣ, ତୁମକୁ ମୁଁ ପ୍ରତ୍ୟେକ ଦିନ ସୁବହ ଦେଖିପାରୁଥିବି, ପ୍ରତି ମୁହୂର୍ତ୍ତରେ ଦର୍ଶନ କରିପାରୁଥିବି।
ପ୍ରତି ମୁହୂର୍ତ୍ତରେ ଦର୍ଶନ କରୁଥାଏ।
ମୋର ସେଇଠି ଗୋଟିଏ ପ୍ରଶ୍ନ ରହିବ, ଜୟ ତ ରହିଲେ ଆଉ ମହାଲକ୍ଷ୍ମୀ ଗଲେ କୁଆଡ଼େ?
ଆମେ ପୂର୍ବରେ ଆଲୋଚନା କରିଛେ, ଶଙ୍କର ଶଙ୍କରୀ ପୃଥକ ନୁହନ୍ତି, ଠିକ ସେଇ ମର୍ମରେ ନାରାୟଣ ଲକ୍ଷ୍ମୀ ମଧ୍ୟ ପୃଥକ ନୁହନ୍ତି।
ଆପଣ ସେଇ ମାୟା ତତ୍ତ୍ୱକୁ ପୁଣି ଗଲେ। ଆଉ
ନା, ଇଏ ହେଉଛି ଶାସ୍ତ୍ର ବାବୁ, ଇଏ ଶାସ୍ତ୍ରରେ କାହାଣୀ ନାହିଁ, ଶାସ୍ତ୍ରରେ କିଛି ବିଚାର ଅଛି, ଯୋଉ ବିଚାରକୁ କୁହାଯାଏ ଦର୍ଶନ।
ଇଏ ଦର୍ଶନ ଏବଂ ନିର୍ଯାସ।
ସେତେବେଳେ ସେଇ କଥା ଆପଣ କହିପାରିଥାନ୍ତେ ଯେ କି ଲକ୍ଷ୍ମୀ ନାରାୟଣ ଅଲଗା ନୁହନ୍ତି। ଆପଣ କହୁଛନ୍ତି ସ୍ୱୟଂ ଲକ୍ଷ୍ମୀ ମାଙ୍କୁ କଥା ବି କିଛି କହୁନି।
ଆପଣ ପ୍ରଶ୍ନ ପଚାରି ନଥିଲେ, ଉପର ବୁଡ଼ି କେମିତି କହିଥାନ୍ତି?
ବର୍ତ୍ତମାନ ବିଷୟବସ୍ତୁର ଆଲୋଚନା ନିର୍ଯାସ ଚାଲିଛି।
ଯେତେବେଳେ ଆପଣ କହୁଛନ୍ତି ମୁଁ କହିବିନି କେମିତି? ଦ୍ୱିତୀୟ କଥା ହେଲା ଯେ ଆପଣ କହୁଛନ୍ତି ଆପଣଙ୍କ ମୁହଁରେ ବଳି ହେଉଛି ମହାପରାକ୍ରମୀ, ବଳି ହେଉଛନ୍ତି ଅସୁର ପ୍ରବୃତ୍ତି ତା ଭିତରେ, ତାହେଲେ ସେ କାହିଁକି ଡାକୁଥିଲା? କାହିଁକି ଡାକୁଥିଲା? ଯୋଉ ଭୃଗୁକଚ୍ଛରେ ନର୍ମଦା ନଦୀ କୂଳର ଉତ୍ତରରେ ଘଟୁଥିବା ଏ ଯୋଉ ସପ୍ତାଶ୍ୱମେଧ ଯଜ୍ଞ, ସେ ଯଜ୍ଞରେ ଏ ହଜାର ହଜାର ଶତାଧିକ ବ୍ରାହ୍ମଣମାନଙ୍କୁ କାହିଁକି ଡାକିଥିଲା? କାହିଁକି ସେ ଦାନ କରୁଥିଲା? ଏ ଦାନ ଶବ୍ଦର ଅର୍ଥ କ'ଣ ଥାଇପାରେ? ବଳି କାହିଁକି ଦାନ ନେଉଥିଲା? ଆଉ କାହିଁକି ବ୍ରାହ୍ମଣର ଯୋଉ ପାଞ୍ଚ ହାତରେ ଗଙ୍ଗା, ଯମୁନା, ଗୋଦାବରୀ ଆଉ ସିନ୍ଧୁ, ଆଉ ମଝିରେ ଅଛନ୍ତି ସ୍ୱୟଂ ନାରାୟଣ, ସେ କାହିଁକି ସେ ବ୍ରାହ୍ମଣମାନଙ୍କୁ ଆଶୀର୍ବାଦ ଭିକ୍ଷା କରୁଥିଲା?
ଏଇଥିପାଇଁ ବୋଧହୁଏ ଶାସ୍ତ୍ର ଅନୁସାରେ ନିଜର ଦେବତ୍ୱକୁ ଭଗବାନଙ୍କୁ ସମର୍ପଣ କରି ବ୍ରାହ୍ମଣମାନଙ୍କ ମାଧ୍ୟମରେ ବଳି ଜିଜ୍ଞାସା କରିଥିଲା ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ। ମା ପ୍ରଜ୍ଞା,
ଗୋଟେ ସୁନ୍ଦର ବ୍ୟବସ୍ଥା ବଳି କରିଥିଲେ, ଯାହାକି ଗତାନୁଗତିକ ବ୍ୟବସ୍ଥାର ବ୍ୟତିକ୍ରମ ଥିଲା। ସେ ବ୍ୟବସ୍ଥା କ'ଣ ନା ରାକ୍ଷସମାନଙ୍କୁ ଯଜ୍ଞରେ ହବିର୍ଭାଗ ଦାନ କରିବା, ଯେଉଁଟାକି ଆଗରୁ ଏ ବ୍ୟବସ୍ଥା ନଥିଲା। କେବଳ ଦେବତାମାନେ ହବିର୍ଭାଗ ଗ୍ରହଣ କରୁଥିଲେ, ରାକ୍ଷସମାନେ ଗ୍ରହଣ କରୁନଥିଲେ। କିନ୍ତୁ ଯେତେବେଳେ ବଳି ସୁତଳପୁରରେ ରହିଲେ, ବଳିଙ୍କୁ ହବିର୍ଭାଗ ଗ୍ରହଣ କରିବାର ଅଧିକାର ଭଗବାନ ଦେଲେ। କେଉଁ ହବିର୍ଭାଗ ନା ଶ୍ରଦ୍ଧାବିହୀନ ଯେଉଁ ଯଜ୍ଞ କରାଯିବ, ଶ୍ରଦ୍ଧାବିହୀନ ଯେଉଁ ଦାନ କରାଯିବ, ବିନା କୁଶରେ ଯେଉଁ ଦେବ କାର୍ଯ୍ୟ କରାଯିବ, ଏସବୁକୁ ବଳି ହିଁ ଗ୍ରହଣ କଲେ। ତେଣୁ ଯେତେବେଳେ ହବିର୍ଭାଗ ଗ୍ରହଣ କରିବା ବ୍ୟବସ୍ଥା ଗୋଟେ ନୂତନ ବ୍ୟବସ୍ଥା ସୃଷ୍ଟି ହେଇଗଲା, ତାମାନେ ବଳିଙ୍କର ତ ବିଜୟ ହେଇଗଲା।
ବଳି ଯେହେତୁ ଦ୍ୱାରପାଳ ଥିଲେ, ମା ଲକ୍ଷ୍ମୀ ଖୋଜିବା ପାଇଁ ପ୍ରଭୁଙ୍କ ପାଖକୁ ଯାଇଛନ୍ତି, ବୈକୁଣ୍ଠ ହେଲା। ଯେଉଁଠି ଲକ୍ଷ୍ମୀ ଆଉ ନାରାୟଣ ରହନ୍ତି ବୈକୁଣ୍ଠ ହୁଏ। ତ ଆମେ ଯଦି ଆଉ ଟିକେ ଭିତର ପ୍ରବେଶ କରିବା, ଭଗବାନ ସଦାବେଳେ ପ୍ରାଧାନ୍ୟ ଦେଇଛନ୍ତି ଏବଂ ଶ୍ରେୟ ଦେଇଛନ୍ତି ତାଙ୍କ ଭକ୍ତକୁ। ଦେଖନ୍ତୁ, ଆମର ଗୋଟେ ମାନେ ନୀତି ବାଣୀ ଅଛି ବା ଭଗବାନଙ୍କର ଯେଉଁ ପାଇବା ପାଇଁ ଯେଉଁ 9ଟି ପାହାଚ ହଉ, 9ଟି ସୋପାନ ହଉ, 9ଟି ଫଳ ହଉ, ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପଦସେବନଂ
ନଅଟି ବ୍ୟବସ୍ଥା ହଉ,
ନବଦା ଭକ୍ତି ଯୋଉ
ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସାକ୍ଷ୍ୟ ଆତ୍ମନିବେଦନ। ତ ଏଇଠି ଆତ୍ମନିବେଦନ ବଳି ମହାରାଜ କରିଛନ୍ତି। ଆତ୍ମନିବେଦନ କେମିତି କଲେ, କାହିଁକି କଲେ? ଯଦି ଆଉ ଟିକେ ଭିତରକୁ ଯିବା ଆମେ, ଭଗବାନ ଗୋଟିଏ ପାଦରେ ପୃଥିବୀ ନେଇଗଲେ, ଗୋଟିଏ ପାଦରେ ସ୍ୱର୍ଗ ନେଇଗଲେ, ନେଇଗଲା ପରେ ତୃତୀୟ ପାଦରେ ଆଉ ଆବଶ୍ୟକ ନଥିଲା। ତୃତୀୟ ପାଦ ଯଦି ପ୍ରଭୁ କାହିଁକି ଦେଲେ ନା ଜାଣିକି ଦେଇଛନ୍ତି ନା, କାହିଁକି ଜାଣିକି ଦେଲେ ନା ସେଇଟା ହେଉଛି ପ୍ରଭୁଙ୍କର କୃପା, ସେ ପାଦ ହେଉଛି ପ୍ରଭୁଙ୍କର ଆଶୀର୍ବାଦ, ସେଇଟା ହେଉଛି ମୋ ଭକ୍ତ କେମିତି ବଡ଼ ହଉ, ମୋର ଭକତ ମୋର ମିତ ସେ କରେ ଜଗତ ପବିତ୍ର। ତେଣୁ ମୋ ଭକ୍ତଟା ବଡ଼ ହଉ, ସେଇଟା ଭଗବାନ ଚାହାନ୍ତି, ସେଇଟା ଭଗବାନଙ୍କର ଦର୍ଶନ। ଆଉ ସେ ତ ଭଗବାନ ବିଜୟ ହେବେ, ଭକ୍ତଟା ଜିତିଲେ ଭଗବାନଙ୍କର ବିଜୟ।
ସାର୍ ଶୁଣନ୍ତୁ, ବଳି ଭକତିରେ ଭଗବାନଙ୍କର ମନକୁ ଜିଣିଲା, ଏଥିରେ କ'ଣ ତାର ଜୟ ହେଲାନି?
ଆରେ ମା, ସେଇଟା ଭଗବାନ ହିଁ ସେଇଟା ନଦେଲେ
କଣ ସେ ଭକ୍ତି କରିଥିଲା?
କେବଳ ସେତିକି ନୁହେଁ,
ଅନେକ ତ ଭକ୍ତ ଅଛନ୍ତି,
ଆସିବନି, ବଳି ମହାରାଜଙ୍କର ଆସିବନି,
କଣ ସେ ଭକ୍ତି କରିଥିଲା? ଯୋଉ ବଳି
ଅନେକ ତ ଆପଣ ନିଜେ ତ କହିଲେ
ଆସିବନି।
ଭଗବାନଙ୍କର ସେ ବାମନ ରୂପକୁ ଦର୍ଶନ କରିସାରିଲା ପରେ ଶୁକ୍ରାଚାର୍ଯ୍ୟ କହୁଛନ୍ତି ହେଉଛନ୍ତି ଭଗବାନ।
ନା।
ପୁନଶ୍ଚ କହୁଛି, ଇଏ ତୁମେ ଏଡ଼ିକି ଟିକେ ପିଲା, ତୁମର ଏଡ଼ିକି ଟିକେ ପାଦରେ ତୁମେ ପାଦେ ମାଗିବ, ତିନି ପାଦ ଜାଗା ମାଗୁଛ, ଆରେ ଆଉ କଣ ମାଗ? ଯଦି ତୁମେ ଭଗବାନ ବୋଲି ମାନି ନଉଛ, ତୁମେ ମୋଠୁ ହାତୀ ନିଅ, ତୁମେ ମୋଠୁ ଘୋଡ଼ା ନିଅ।
ନାଇଁ ସେଠି ନାହିଁ ନା, ସେ ତତ୍ତ୍ୱ ସେଠି ନାହିଁ।
ସେଇ ମୁହୂର୍ତ୍ତରେ ମାନସିକ ଚେତନା ଧାରା ଆସିଛି ଆଜ୍ଞା। ବିଷ୍ଣୁ ପୁରାଣ ପ୍ରମାଣ କରିଛି, ଶୁକ୍ରାଚାର୍ଯ୍ୟ ସତର୍କ କରିଦେଇଛନ୍ତି, ରେ ବଳି, ଇଏ ହଉଛନ୍ତି ମାୟା ରୂପୀ ଭଗବାନ।
ଭଗବାନ
ସେଇ ମୁହୂର୍ତ୍ତରେ ଗୁରୁ କୃପାରୁ ବଳି ମଧ୍ୟ ଜାଣି ଯାଇଥିଲା।
ଆଚାର୍ଯ୍ୟ ବାବୁ ଗୋଟେ ସୁନ୍ଦର କଥା କହିଲେ, ଶାସନୀ ବାବୁ ଗୋଟେ ସୁନ୍ଦର କଥା କହିଲେ। ମୋର ଗୋଟେ ଛୋଟ ପ୍ରଶ୍ନ ଦେବି, ମୁଁ ଉତ୍ତର କହିକି ଆପଣଙ୍କୁ ଦେଇଦେବି। ବଳି ତ ପୃଥିବୀ ଦେଇଦେଲେ, ବଳି ତ ସ୍ୱର୍ଗ ଦେଇଦେଲେ, ପ୍ରଶ୍ନ ହେଉଛି ରହିଲେ କେଉଁଠି ଏବଂ ସେ ଯଜ୍ଞ ଅନୁଷ୍ଠାନ ରହିଲା କେଉଁଠି? ଇଏ ବିଷୟରେ ଯେତେବେଳେ ପ୍ରଶ୍ନ ଉଠେ, ଭାଷ୍ୟକାରଙ୍କ ଭିତରେ ରାମାନନ୍ଦାଚାର୍ଯ୍ୟ ଏକ ଭାଷ୍ୟ କରିଛନ୍ତି। ରାମାନନ୍ଦାଚାର୍ଯ୍ୟ କହିଲେ ଇଏ ବଳି ଭଗବାନଙ୍କ ନାଭିରେ ରହିଲେ। ଯେତେବେଳେ ନାଭି ଉପରେ ରହିଲେ ତ ନାଭିରୁ ବ୍ରହ୍ମା ଜନ୍ମ ହୋଇଥିଲେ। ଭଗବାନଙ୍କ ଯେତେବେଳେ ମାଗିଦେଲେ ଶରୀର ଦେଇଦେଲେ। ଭଗବାନ ସେତେବେଳେ ପଚାରିଲେ, ଭାଷ୍ୟକାର କହୁଛନ୍ତି, ପଚାରୁଛନ୍ତି, ବଳି ଇଏ ଅଦ୍ଭୁତ ଦାନ କ'ଣ ତମେ ଦେଲ? ଆଜି ପର୍ଯ୍ୟନ୍ତ ନା ଭୂତ ନା ଭବିଷ୍ୟତରେ ଏଭଳି ଆମେ ଦାନୀ ଦେଖିନୁ ଯେ ଶରୀରକୁ ସମର୍ପଣ କରନ୍ତି। ବଳି କଲେ ଧନ ଦେଇ ହେବ, ଜମି ଦେଇ ହେବ, ଗୋ ଦେଇ ହେବ, କିନ୍ତୁ ସବୁ ଲୋକ ଦାନ କରିଦେଇପାରନ୍ତି, ନିଜର ପାର୍ଥିବ ଶରୀରକୁ ଦାନ କରିଦେଇପାରନ୍ତି, କିନ୍ତୁ ନିଜକୁ ସମର୍ପିତ କରିପାରନ୍ତି ନାହିଁ। ଯାହାର ପ୍ରଥମ ମୁଁ ଶୁଭାରମ୍ଭ କଲି, ମୁଁ ନିଜକୁ ସମର୍ପିତ ଭଗବାନଙ୍କ ନିକଟରେ କଲି।
ଅତ୍ୟନ୍ତ ସୁନ୍ଦର କଥା। ଯେତେବେଳେ ବଳି ଠାରୁ ଭଗବାନ ଦି ପାଦ ଭୂମି ମାଗିନେଲେ, ରାକ୍ଷସମାନେ ଆସି ଯୁଦ୍ଧ କଲେ ବୋଲି ଭାଗବତରେ କୁହାଗଲା। ଗରୁଡ଼ କର୍ତ୍ତୃକ ହେଇ ଯେତେ ଦେବତାମାନେ ମଧ୍ୟ ଯୁଦ୍ଧ କରୁଛନ୍ତି, ସେତେବେଳେ ବଳିକି ପାଶରେ ବଦ୍ଧ କରାଯାଇଛି, ବନ୍ଧନ କରାଯାଇଛି। ବଳି କିନ୍ତୁ ସେଠି ପ୍ରଶ୍ନ ପଚାରୁନାହାନ୍ତି କି ବଳି ସେଠି ପ୍ରତିବାଦ କରୁନାହାନ୍ତି, ବଳି କୌଣସି ବକ୍ରୋକ୍ତି କରୁନାହାନ୍ତି। ଗୋଟିଏ ସ୍ଥିର ଚିତ୍ତ, ମୁଁ ଭଗବାନଙ୍କୁ ଦାନ ଦେବି। କଟାଳ କରୁଛନ୍ତି ମହାପ୍ରଭୁ, ଯଦି ଆପଣଙ୍କ ତୃତୀୟ ପାଦ ଅଛି, ମୋର ମଧ୍ୟ ତୃତୀୟ ପାଦ ଭୂମି ଦେବା ପାଇଁ ରହିଛି। ସେ ଦୃଷ୍ଟିକୋଣରୁ ବିଚାର କଲେ ବଳିର ଏ ସମର୍ପଣ ଭାବ ବଳିକି ଶ୍ରେଷ୍ଠତ୍ୱ ପ୍ରତିପାଦନ କଲା ବୋଲି କୁହାଯାଇପାରେ।
ବଳି ମହାରାଜଙ୍କୁ ଶ୍ରେଷ୍ଠତା ପ୍ରତିପାଦନ କରାଯାଇ ସମର୍ପଣ ଭାବ ଯେଉଁ ଆପଣ କହିଲେ, ସେ ସମର୍ପଣ ଭାବଟା ଆସିଲା କୋଉଠୁ? ସମର୍ପଣ ଭାବଟା କିଏ ଦେଲା? କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ। ଭଗବାନ ନ ଚାହିଁଲେ ଆମ ମନରେ ଏ ଯେଉଁ ଶରୀରଟା ଆମେ ପାଇଛେ ବୋଲି ଆଜି କଥା ଉଠୁଛି, ଏ ଶରୀରଟା ଈଶ୍ୱରଙ୍କର, ଏ ଶରୀର ଆମେ ପାଇଛେ ଈଶ୍ୱରଙ୍କର।
ମନ ତ ଈଶ୍ୱରଙ୍କର।
ତେଣୁ ଈଶ୍ୱରଙ୍କ ଯଦି ନ ଚାହିଁବେ, ଭଗବାନ ଯଦି ନ ଚାହିଁବେ, ଆପଣଙ୍କ ପାଖରେ ଶରଣାଗତି ହବାର ଭାବ କେବେ ଆସିବନି।
ଆଜ୍ଞା
ଆଉ ଭଗବାନ ସେତିକି ବେଳେ ଖୁସି ହୁଅନ୍ତି, ମୋ
ସାର୍,
ସେଇଥିପାଇଁ ସାର୍
ଭକ୍ତଟା ଶରଣାଗତ ହଉ,
ଟିକେ ରହିଯା,
ମୁଁ ଗୋଟିଏ କଥା
ନିରଞ୍ଜନ ସାର୍,
ମୁଁ ତ ସେୟା ଚାହୁଁଛି, ସେଟା
କହିବା,
ରହିଯା ପ୍ରଜ୍ଞା,
ଆପଣ ବଢିଆ କଥା କହିଛନ୍ତି
ତ ତାଙ୍କର ବିଜୟ ନା।
ପ୍ରଜ୍ଞା
ଯେ ଭଗବାନଙ୍କ କୃପାରେ ସବୁ କିଛି ହୁଏ, ଏଇଟା ଆପଣ ଏକଦମ ବଢିଆ କଥା କହିଛନ୍ତି।
ହଁ
କିନ୍ତୁ ଆଉ ଗୋଟେ କଥା ବିବେଚନା, ଏତେ ବିଶ୍ୱରେ 56 କୋଟି ଜୀବ ଅଛନ୍ତି, ସମସ୍ତଙ୍କୁ ବଳି ଭଳି କୃପା କାହିଁକି ହେଲାନି? କାରଣ କ'ଣ ନା ପାତ୍ରରେ କିଛି ପଦାର୍ଥ ରହିବା ପାଇଁ ସେ ପାତ୍ରର ବି ଯୋଗ୍ୟତା ଥିବା ଦରକାର। ମାଠିଆର କଣାଟା ହେଲେ ସେ ଜଳଟାକୁ ଧାରଣ କରିପାରିବନି ନା ନାଇଁ। ତେଣୁ ଭଗବାନଙ୍କର ଅଦ୍ଭୁତ କୃପା ପାଇବା ପାଇଁ ଯେଉଁ ବଳି ନିଜର ଘଟ, ଘଟ କହିଲେ ମାଠିଆ, ଘଟ କହିଲେ ଶରୀର, ତା ଶରୀରକୁ ଏତେ ମାତ୍ରାରେ ଶୁଦ୍ଧ, ଏତେ ମାତ୍ରାରେ ଆବଶ୍ୟକୀୟ ପ୍ରଭୁ କୃପା ପାଇଁ ଯୋଗ୍ୟ କରିଦେଲା, ଯୋଉଥିପାଇଁ ବଳି ହେଇଗଲା ମହାନ, ଯୋଉଥିପାଇଁ ବଳି ହେଇଗଲା ମହାନ, ଭଗବାନଙ୍କ କୃପା ତା ଭିତରେ ଆଶ୍ରୟ ନେଇପାରିଲା।
ସମର୍ପିତ ବି କରିଦେଲା।
ଭଗବାନ ସେଇଠି ଆଜ୍ଞା ଗୋଟିଏ କଥା କହିଲେ, ବଳିକୁ ତୁ କେବେ ମହାନ ହେଇପାରିଲୁ ନାହିଁ।
ଶୁଣନ୍ତୁ
ସେଇଥିପାଇଁ ଅବତାର କେତେବେଳେ ନେଲେ ନା ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତମ୍। ସେଇଥିପାଇଁ ଯୁଗେ ଯୁଗେ ଆପଣ ଦେଖନ୍ତୁ, ଆପଣଙ୍କର ମୀନ ରୂପ ଠାରୁ ଆରମ୍ଭ କରି କଳ୍କି ଶରୀର ପର୍ଯ୍ୟନ୍ତ ସମସ୍ତ ଅବତାରରେ କୌଣସି ନା କିଛି ତାଙ୍କର ଥାଏ। ଯୋଉ ଯୋଉ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଅବତାର ହୁଅନ୍ତୁ, ପ୍ରତ୍ୟେକ ମତେ ରାକ୍ଷସକୁ ଦମନ କରିବା ପାଇଁ ସେଦିନ କଶ୍ୟପ ଋଷିଙ୍କର ପତ୍ନୀ ଅଦିତି ମା ଯେତେବେଳେ ବଳିର ଦ୍ୱାରରେ ପହଞ୍ଚିଲେ, କହିଲେ ମୋ ପୁତ୍ରକୁ କ୍ଷମା କରିଦିଅ, ମୋ ପୁତ୍ରକୁ କ୍ଷମା କରିଦିଅ। ସେଦିନ ସେଇ ବଳି ରାଜା କ୍ଷମା କରିନଥିଲେ, ମୁଁ କହିଥିଲେ ମୁଁ ବ୍ରାହ୍ମଣକୁ କ୍ଷମା ଦେବା ଶିଖିନି, ଆଉ ମୋଠୁ ଯାହା ମାଗି ନଉଛ। ଯୋଉ ରାଜା ପାଖରେ ବିଦ୍ୱତଞ୍ଚ ନୃପତଞ୍ଚ ନୈବ ତୁଲ୍ୟେ କଦାଚନ ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ଯୋଉ ରାଜା ପାଖରେ ରାଜତ୍ୱ ଭାବର ମନୋଭାବିତ ନାହିଁ, ସେ ରାଜା ରାଜା ହେଇପାରେ ନା ନାହିଁ, ତା ଭିତରେ ଗର୍ବ ଅହଙ୍କାର ସେ ନିବିଦ୍ଧ ହେଇକି
ଆଚାର୍ଯ୍ୟ ଭାଇ,
ନାଇଁ,
ରହିଛି।
ଆଚାର୍ଯ୍ୟ ଭାଇ ଜମା ଏତେ ବାଟ ମଧ୍ୟରେ
ଯୋଉ ତଥ୍ୟଟି ଆଚାର୍ଯ୍ୟବାବୁ କହିଲେ, ଯେହେତୁ ବ୍ରାହ୍ମଣ ହଉଛନ୍ତି ଭୂସୁର, ବ୍ରାହ୍ମଣଙ୍କୁ କ୍ଷମା ଦେବାର ଅଧିକାର କେବଳ ବ୍ରାହ୍ମଣଙ୍କ ବ୍ୟତୀତ ଋଷି, ଗୁରୁ, ସନ୍ନ୍ୟାସୀ, ପିତାମାତାଙ୍କ ବ୍ୟତୀତ ଏ ସଂସାରରେ ଆଉ କାହାକୁ ଶାସ୍ତ୍ର ଅନୁମୋଦିତ କରିନାହିଁ।
ତା ସହିତ ଆଉ ଗୋଟେ ଭଲ କଥା ଆପଣ କହିଲେ, ଯୁଗେ ଯୁଗେ ଧର୍ମକୁ ସ୍ଥାପନା କରିବା ପାଇଁ ଭଗବାନ ଆସିଛନ୍ତି। ଆପଣ ଚିନ୍ତା କରନ୍ତୁ, ଯୋଉ ବାମନ ଅବତାର ଭଗବାନ ନବା ପଛରେ କାରଣ କ'ଣ, ସେଟାକୁ ଆପଣ ଚିନ୍ତା କରିବା ଦରକାର। କିନ୍ତୁ ଆପଣ ଯୋଉ କହିଲେ ଧର୍ମ ସ୍ଥାପନା କରିବା ପାଇଁ ଆସିଛନ୍ତି ବାମନ ଠାକୁର, ତାହା ନୁହେଁ। ବାମନ ଠାକୁର ଆସିଲେ କାହିଁକି ନା ଯେତେବେଳେ ତାଙ୍କ ଭାଇ ଇନ୍ଦ୍ର ନିଜେ ରାଜ୍ୟ ଛଡ଼ା ହେଇକିରି ବୁଲୁଛନ୍ତି, କଶ୍ୟପ ଋଷିଙ୍କ ପାଖରେ ଶରଣାପନ୍ନ ହେଇଛନ୍ତି।
ଘରେ ବସିଲେ
କଶ୍ୟପ ଋଷିଙ୍କର ତପସ୍ୟା ଦ୍ୱାରା ହିଁ ଭଗବାନଙ୍କର ଆବିର୍ଭାବ ହେଇଛି। ଭଗବାନ ଯେତେବେଳେ କଶ୍ୟପ ଋଷି କଠୋର ତପସ୍ୟା କଲେ, ଆପଣ ବାମନ ପୁରାଣ ଦେଖନ୍ତୁ, କଶ୍ୟପ ଋଷିଙ୍କର ତପସ୍ୟାର ମାତ୍ରା ଏତେ ବଢିଗଲା ଯେ ସ୍ୱୟଂ ପରମବ୍ରହ୍ମ ଆବିର୍ଭୂତ ହେଲେ। କହିଲେ ତମେ କ'ଣ ଚାହୁଁଛ? ନା ମୁଁ ଆପଣଙ୍କୁ ପୁତ୍ର ରୂପରେ ପାଇବା ପାଇଁ ଚାହୁଁଛି। ତାପରେ ନାରାୟଣ ପ୍ରକଟ ହେଲା, ନାରାୟଣଙ୍କ ପାଖରୁ ବାମନ ଅବତାର। ଆଉ ଧର୍ମ ଖାଲି ବଳି ପାଖରେ ଅଧର୍ମ ହେଇଗଲା ବୋଲି
କଶ୍ୟପ ଋଷି ଧ୍ୟାନ କରିଦେଲେ, ପ୍ରଭୁ ପୁତ୍ର ହେଇକି ପଳେଇ
ଶୁଣନ୍ତୁ, ଏ
କଶ୍ୟପ ଋଷି
ଆସିଲେ।
ଟିକେ
କଥା
ତପସ୍ୟା କରୁଥିଲେ।
ଆଚାର୍ଯ୍ୟ
ଭାଇ, ଆପଣ ବାମନ ପୁରାଣ ଦେଖନ୍ତୁ, କଶ୍ୟପ ଦୃଢ
ସେ
ବିଷ୍ଣୁ ପୁରାଣ ଆଉ ଟିକେ ପଢିବା
ତପସ୍ୟା କରିଛନ୍ତି।
ନାଇଁ,
କଥା ହଉଛି, ଶୁଣନ୍ତୁ
ଦରକାର ହଉଛି।
କଶ୍ୟପ ଋଷି ଯେକୌଣସି ପୁରାଣର
ଆପଣ ବାମନ ପୁରାଣ ଦେଖନ୍ତୁ,
ଆଜ୍ଞା ଆଜ୍ଞା,
ଆଲୋଚନା କଲେ ମଧ୍ୟ ଯେ କଶ୍ୟପ ଋଷିଙ୍କର ତପସ୍ୟାରେ ଭଗବାନଙ୍କର ଯୋଉ ଦେବତାମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ତାକୁ ରକ୍ଷା କରି କୌଣସି ମାଧ୍ୟମ ଯେହେତୁ ଦରକାର ପଡ଼େ ଭଗବାନଙ୍କ ଜନ୍ମ ହେବା ପାଇଁ, କଶ୍ୟପ ଋଷିଙ୍କ ମାଧ୍ୟମ କରି ଭଗବାନ ଜନ୍ମ ହେଇଥିଲେ।
ଦୃଢ ତପସ୍ୟା କରିଛନ୍ତି କଶ୍ୟପ ଋଷି।
ଶ୍ରୀ ଶାସନୀ ହଉ
ଭଗବାନ ବି ବେଳେବେଳେ ଭକ୍ତକୁ ମଙ୍ଗଳ କରିବା ପାଇଁ, ଭକ୍ତର ମନ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଆସନ୍ତି। ତେଣୁ ଏଠି ବଳି ମହାରାଜଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ନ ଆସିଥିବେ କାହିଁକି ଭଗବାନ? ଆଚ୍ଛା, ଦ୍ୱିତୀୟ କଥା ହଉଛି, ଯେତେବେଳେ ଯଜ୍ଞ ବଳି, ଶୁଣନ୍ତୁ, କଥା ସରୁ,
ସାର୍, ଆପଣ ବଢିଆ କଥା କହିଛନ୍ତି।
ଟିକେ ସାରି ଦିଅନ୍ତୁ, ଟିକେ
କଥା ସରୁ,
ବଳିଙ୍କର ଇଚ୍ଛାକୁ ଯଦି
ସାରି
ଶୁଣନ୍ତୁ,
ପୂରଣ କରିବା ପାଇଁ ଭଗବାନ ଆସିଲେ,
ଦିଅନ୍ତୁ,
ହଁ, ତେଣୁ
ତାହେଲେ ତ ବଳି ତ ବିଜୟୀ ହେଇଗଲେ।
ଟିକେ ସାରି ଦିଅନ୍ତୁ।
ବଳିଙ୍କର ଇଚ୍ଛାକୁ ପୂରଣ ନୁହେଁ,
ଭଗବାନଙ୍କର ବିଜୟ ନା ବଳିଙ୍କର ବିଜୟ?
ନାଇଁ, ଟିକେ ରହିଆ, ଟିକେ ରହିଆ।
ଭଗବାନଙ୍କର ବିଜୟ। ଶୁଣନ୍ତୁ, କଥା ସରିନି। ଯେତେବେଳେ ବଳିକି ବନ୍ଧନ କରିଦେଲେ ମହାପ୍ରଭୁ, ଶୁକ୍ରାଚାର୍ଯ୍ୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଭୁ, ଭାଗବତ କହୁଛି ଯଜ୍ଞ କର, ବର୍ତ୍ତମାନ ଯେଉଁ ଅପୂର୍ଣ୍ଣାଙ୍ଗ ହେଇଛି ଯଜ୍ଞ, ଯଜ୍ଞ ଆସିଲା ବେଳେ ଅପୂର୍ଣ୍ଣାଙ୍ଗ ହେଇଗଲା, ଆଉ ଯଜ୍ଞ ହେଇପାରିନି, ତେଣୁ ଯଜ୍ଞକୁ ବର୍ତ୍ତମାନ ପୂର୍ଣ୍ଣାଙ୍ଗ କର ଏବଂ ଯାହା ଭଗବାନ ଆଶୀର୍ବାଦ କରିଦେଇଛନ୍ତି ବାଳିକି, ବଳି ମହାରାଜଙ୍କୁ ଆଶୀର୍ବାଦ କରିସାରିଲା ପରେ ଯଜ୍ଞ କର। ଶୁକ୍ରାଚାର୍ଯ୍ୟ ଗୋଟେ କଥା କହିଛନ୍ତି ଏଠି, କଥାଟାକୁ ଆପଣ ଟିକେ ଶୁଣିବେ। ଶୁକ୍ରାଚାର୍ଯ୍ୟ କହିଲେ, ଆଜ୍ଞା ଆଉ କ'ଣ ଯଜ୍ଞ ପୂର୍ଣ୍ଣାହୁତି ହେବ କି?
ପୂର୍ଣ୍ଣାହୁତି କ'ଣ ହବ, ଆବଶ୍ୟକତା କ'ଣ?
ଆପଣ ତ ଯଜ୍ଞ ପୁରୁଷ ନିଜେ ଆବିର୍ଭାବ ହେଇଗଲେଣି, ଆଉ ଯଜମାନ ଯିଏକି ବଳି ମହାରାଜା ସେ ତ ଆପଣଙ୍କ ପାଖରେ ମନକୁ ଦେଇଦେଲାଣି, ତେଣୁ ଯଜମାନର ସବୁ ଇଚ୍ଛା ପୂର୍ଣ୍ଣ ହେଇଗଲାଣି। ଭଗବାନ ଯେହେତୁ ବ୍ରାହ୍ମଣ ହିସାବରେ ଆସିଛନ୍ତି, ଭଗବାନଙ୍କର କାମ ହେଲା ଇଏ ଯେତେ ମୋତେ ଦାନ କଲା ମୁଁ କିଛି ଆକୁ ଆଶୀର୍ବାଦ କରିବା ମୋର କର୍ତ୍ତବ୍ୟ। ତେଣୁ ଭଗବାନ ବଳି ମହାରାଜଙ୍କୁ ଆଶୀର୍ବାଦ କଲେ, ଆଶୀର୍ବାଦ ସ୍ୱରୂପ ତାଙ୍କୁ ନେଇକି ବାସ୍।
ଗ୍ରହୀତା ପ୍ରତିଗ୍ରହୀତାକୁ ଆଶୀର୍ବାଦ କରିବେ।
ତେଣୁ ଏଇଟା ଭଗବାନଙ୍କର ବିଜୟ, ତା ପାଖରେ ଦ୍ୱାରୀ ହେଇକି ରହିଲେ, ଲକ୍ଷ୍ମୀ ମା ନିଜେ ଗଲେ, ତେଣୁ ଏଇଟା ଭଗବାନଙ୍କର ବିଜୟ।
ଠିକ ଅଛି ମାନସେ ମାନସ
ପଣ୍ଡିତ ଶାସନୀ ମହୋଦୟ ପୂର୍ବରୁ ଗୋଟେ କଥା କହିଲେ, ଏବେ ଆଉ ଗୋଟେ କଥା କହିଲେ। ପୂର୍ବ କଥାରେ କହିଲେ ଶରଣାଗତି, ଶରଣାଗତି ଆଉ ସମର୍ପଣ ହେବା, ସମର୍ପିତ ଜୀବନ, ଏ ଦୁଇଟା ଏକ ନୁହେଁ। ଶରଣାଗତି ମାନେ ହୁଏତ ମୁଁ ଫେରି ଆସିପାରେ, ଶରଣକୁ ଗତି କରିଛି, ହୁଏତ ଗତି ମୋର ପରିବର୍ତ୍ତନ ହେଇପାରେ। ସମର୍ପିତ ଜୀବନ ମାନେ ଆଉ ଫେରିବାର ଆଶା ମୋର ନାହିଁ। ମହାରାଜ ବଳି ଏଠାରେ ନିଜକୁ ଏଭଳି ଭାବରେ ସମର୍ପିତ କରିଛନ୍ତି, ଆଉ ଫେରିବାର ମୁଁ ଆଶା ରଖି ନାହିଁ, ଭଗବାନଙ୍କ ଚରଣରେ ମୁଁ ଆଶ୍ରିତ ହେଇଛି।
ସାର୍, ସମର୍ପିତ ଜୀବନ ଆଉ ସମର୍ପଣ
ଗୋଟେ
ସାରି ଦିଅନ୍ତୁ, ସାରି ଦିଅନ୍ତୁ, ସାରି ଦିଅନ୍ତୁ।
ଭିତରେ ଅନେକ ତଫାତ ଅଛି।
ନିଜକୁ ସମର୍ପଣ କଲେ ହେଁ ସମର୍ପିତ ଜୀବନଟା ଜନ୍ମ ହେବ। ତେଣୁ ନିଜକୁ ସମର୍ପଣ କଲେ, ସମର୍ପିତ ଜୀବନ ଯାପନ କଲେ। ଏହାର ପୃଷ୍ଠଭାଗରେ ଦୁଇଟା କଥା ଅଛି। ପ୍ରଜ୍ଞା ଭଉଣୀ କହିଛନ୍ତି, ତାର ଗୋଟିଏ କଥା ସେ ପରିଷ୍କାର କରି କହିଛନ୍ତି, ତପସ୍ୟା ହେଇଛି, ମାତା ଅଦିତି ମଧ୍ୟ ତପସ୍ୟା କରିଛନ୍ତି। ଆଉ ଗୋଟିଏ ପକ୍ଷ ମଧ୍ୟ ଅଛି, ମାତା ଅଦିତି ତପସ୍ୟା କରି ଯେତେବେଳେ ଭଗବାନଙ୍କୁ ପ୍ରସନ୍ନ କରିଛନ୍ତି, ସେତେବେଳେ ଭଗବାନଙ୍କୁ ସେ କହିଛନ୍ତି, ନିବେଦନ କରିଛନ୍ତି, ହେ ପ୍ରଭୁ, ଯଦି ମୋ ଉପରେ ପ୍ରସନ୍ନ ଅଛନ୍ତି, ମହର୍ଷି କଶ୍ୟପଙ୍କ ଉପରେ ଆପଣ ପ୍ରସନ୍ନ ଅଛନ୍ତି, ମୋ ପୁତ୍ରକୁ ଆପଣ ଚରଣାଶ୍ରିତ କରିଦିଅନ୍ତୁ। ସାଧାରଣତଃ ସମସ୍ତେ ଚାହାନ୍ତି ଭଗବାନଙ୍କ ଚରଣାଶ୍ରିତ ହେବା ପାଇଁ। ଭଗବାନ ସେଦିନ ତାଙ୍କୁ ବରଦାନ ଦେଇଥିଲେ। ବର୍ତ୍ତମାନ ତ ଯୁଗ ଚାଲିଛି, ଏ ଯୁଗର ଯେତେବେଳେ ଶେଷ ମୁହୂର୍ତ୍ତ ଆସି ପହଞ୍ଚିବ ଏବଂ ତ୍ରେତୟା ଯୁଗରେ ଯେତେବେଳେ ଅୟମା ଆରମ୍ଭ ହେବ, ସେତେବେଳେ ମୁଁ ବାମନ ଅବତାର ହେବି। ତୁମ ଦୁଇ ଜଣଙ୍କ ତପସ୍ୟାରେ ତୁମେ ଯେଉଁ ବର ମାଗିଛ, ସେ ବରଦାନ ଅନୁସାରେ ତୁମର ପୁତ୍ର ବଳିଙ୍କୁ ମୁଁ ଚରଣାଶ୍ରୟ ଦେବି। ଏହାଦ୍ୱାରା ତ ବଳିଙ୍କର ବିଜୟ ହେଲା।
ମୁଁ ବଳିର ବିଜୟ କେବେ କହିପାରିବେ ନାହିଁ। ବଳିର ମନର ଇଚ୍ଛାକୁ ସେ ପୂର୍ଣ୍ଣ କରିଛନ୍ତି। ଯୋଉ ଗୁରୁ ଶୁକ୍ରାଚାର୍ଯ୍ୟ ଅନେକଙ୍କ ପାଇଁ, ଦେବତାମାନଙ୍କ ପାଇଁ ଖରାପ ହେଇଥାନ୍ତି, ବିଷ୍ଣୁଙ୍କ ପାଇଁ ଖରାପ ହେଇଥାଇ ପାରନ୍ତି, କିନ୍ତୁ ଇଏ ଯୋଉ ରାଜବଂଶ, ଏ ଯୋଉ ବଳିର ରାଜ ଦରବାରରେ ବଳିକୁ ଯୋଉଭଳି ରକ୍ଷା କରିଛନ୍ତି ବା ରକ୍ଷା କବଚରେ ତାକୁ ଆବୃତ କରିଛନ୍ତି, ସେତେବେଳେ ନିଜେ ଗୁରୁ ପିତା ତୁଲ୍ୟ ସାଜି ଯୋଉ ଗୁରୁ ପିତା ମାତା ହେଇପାରନ୍ତି, କମଣ୍ଡଳ ଭିତରେ ପାଣି ଯେତେବେଳେ ସଂକଳ୍ପ ହଉଛି, ନିଜର ଆଖି ଫୁଟି ଯାଇଛି। ସେ ଗୁରୁଙ୍କର କଥାକୁ ତିଳେ ମାତ୍ର ସେ ମାନି ପାରିଲେନି ସେଇ ସମୟରେ।
ଆଖି ଫୁଟିଛି କୁଶ ଦ୍ୱାରା
ଯାହା ବି ହଉ ତାର ନିର୍ଯାସ କଣ ରହୁଛି ନା, ଶୁଣନ୍ତୁ, କେବେ ଅଲଗା କଥା ହେଇପାରେ ନା,
ସିଏ ଅଲଗା କଥା। ଆମେ ନାଇଁ ନାଇଁ ମୋ
ଏଇ ପ୍ରସଙ୍ଗ ଭିତରେ
କେବେ ଅଲଗା କଥା ହେଇପାରେ ନା। ତାର ନିର୍ଯାସ ହଉଛି ତାଙ୍କର ପୁତ୍ର ତୁଲ୍ୟ ଏ ବଳିକୁ ରକ୍ଷା କରିବା ପାଇଁ ନିଜେ ଆଖି ଆଜି ଫୁଟି ଯାଇଛି ତାଙ୍କର, ଭଗବାନଙ୍କ ପାଇଁ ଦଣ୍ଡ ପାଇଛନ୍ତି ସେ। ତେଣୁ ଆଜି ଗୁରୁ କଥା ମାନିନାହାନ୍ତି, ନିଜ ସ୍ତ୍ରୀ ମଧ୍ୟ ଯଜ୍ଞଶାଳାରେ ନିଜେ ମାନିଛନ୍ତି, ମୋ ସ୍ୱାମୀଙ୍କର ବିନ୍ଧ୍ୟାବଳୀ ନିଜେ ମାନିଛି, ମୋ ସ୍ୱାମୀଙ୍କର ମସ୍ତକରେ ସବୁବେଳେ ପାଇଁ ଗର୍ବ ଅହଙ୍କାର ଭରିପୂର୍ଣ୍ଣ ହେଇକି ରହିଛି, ନିଜ ସ୍ତ୍ରୀ ବି ମାନିଛି।
ସାର
ଆପଣ ଯୋଉଟା କହିଲେ ଭଗବାନ ଗର୍ବ ଗଞ୍ଜନ କରିବା ପାଇଁ ଆସିଛନ୍ତି, ଏ ଭଗବାନଙ୍କର ପାଇବା ପାଇଁ ବଳି ଆଗରୁ ହିଁ ଗର୍ବକୁ କାଢି ଦେଇଥିଲା।
ଖାଲି ଆଗରୁ ପୁରାଣ ଆଉ କିଛି କହୁନି।
କାରଣ ଶୁଣନ୍ତୁ, ନାଇଁ, ଯଦି ବଳି ଭିତରେ ଗର୍ବ ଥାନ୍ତା ତାହେଲେ ସେ ପରମ ବ୍ରହ୍ମଙ୍କର ସାକ୍ଷାତ ଦର୍ଶନ ମଧ୍ୟ କରିପାରିନଥାନ୍ତା, ଭଗବାନଙ୍କର ସାକ୍ଷାତ ଭଗବାନଙ୍କର ନିକଟବର୍ତ୍ତୀ ହେଇପାରିନଥାନ୍ତା କି ଶୁକ୍ରାଚାର୍ଯ୍ୟ ବାରଣ କରିବା ସତ୍ତ୍ୱେ ବି
ପାତ୍ର ହେଇପାରିନଥାନ୍ତା,
ଆପଣ ବାରମ୍ବାର କହୁଛନ୍ତି ବିଜୟ ଆଉ ମନବାଞ୍ଛା, ଏ ଦିଟା ପରସ୍ପର ଭିତରେ ଭିନ୍ନତା ଭଉଣୀ।
ଭଗବାନଙ୍କ ପାଖର। ଶୁଣନ୍ତୁ, କଥାରେ ଗୋଟେ ଆପ୍ତବାକ୍ୟ ଅଛି ଯେ ଇଏ ସେବା ଦ୍ୱାରା ମୋର ମନ ଜିଣି ନେଲା, ଜିଣିବା କହିଲେ ଜିତିବା।
ବିଜୟ
ତେଣୁ ବଳିଙ୍କର ତ୍ୟାଗ, ବଳିଙ୍କର ସତ୍ୟତା, ବଳିଙ୍କର ଦୃଢ଼ତା ବା ଦୃଢ଼ ସଂକଳ୍ପବଦ୍ଧତା, ଏଇ ହିସାବରେ ସେ ଭଗବାନଙ୍କ ହୃଦୟକୁ ଜିତିଗଲା,
ମୋ କହିବାର ତାତ୍ପର୍ଯ୍ୟ ବୋଧେ ବୁଝିପାରୁନାହାନ୍ତି ସାନ ଭଉଣୀ।
ଠିକ ଅଛି, ଠିକ ଅଛି, ମାନେ
ଭଗବାନଙ୍କ ହୃଦୟକୁ ସେ ଜିତିଗଲା।
ବଳିକୁ ଉଦ୍ଧାର କରିଛନ୍ତି, ନ ହୁଏ ବଳି ଠାରୁ ପରାସ୍ତ ହୋଇଛନ୍ତି।
ଆଚ୍ଛା ଶୁଣ,
ଯଦି ଭଗବାନ ବଳିକୁ ପରାସ୍ତ କରିଦେଲେ ଏତିକିରେ କଥାଟା ସରିଯାଇଥାନ୍ତା, କିନ୍ତୁ ତା ସାଙ୍ଗରେ ଆଉ ଗୋଟେ ଜିନିଷ ଲାଗିଗଲା, ଆଉ ଗୋଟେ ଭାବ ତା ସାଙ୍ଗରେ ଯୋଡ଼ି ହେଇଗଲା।
କଥା ଯୋଡ଼ିଲା,
ବଳି କହିଲା, ପ୍ରଭୁ ଏତିକି ସମ୍ବନ୍ଧ ଭିତରେ, ବଳିର ଅନ୍ତର୍ନିହିତ ତାର ଭାବ, ଏତିକି ସମ୍ବନ୍ଧ ଭିତରେ ଆପଣଙ୍କ ସହିତ ମୋର ଯେଉଁ ସଂଶ୍ଳିଷ୍ଟ ବା ଭାବ ରହିଯାଇଛି, ତେଣୁ ମୁଁ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି।
ଯୋଉ ଭାବର ଆଦାନ ପ୍ରଦାନ ହେଇଛି,
ଯେଉଁ ପର୍ଯ୍ୟନ୍ତ ଭଗବାନ ସାଥିରେ ଥିବେ ସେ ଜୟ ଲାଭ କରିବ କି ପରାଜୟ ଲାଭ କରିବ ସେ କଥା ବିଚାର କରେ। ତେଣୁ ଆଜି ଯୋଉ ବାମନ ଅବତାର ନେଲେ, ତାର ଦ୍ୱାରକୁ ଆସିଲେ ଲାବଣ୍ୟ ଅଙ୍ଗୁଷ୍ଠ ମାତ୍ରମ, ଯୋଉ ଅପୂର୍ବ ଭାବରେ ମାତ୍ର 52 ଆଙ୍ଗୁଳି, ହଁ, ସେଇ 52
52 ଆଙ୍ଗୁଳି।
ବାବୁ
ଆଙ୍ଗୁଳି ବିଶିଷ୍ଟ ଯୋଉ ମହାନ ପୁରୁଷ, ସହସ୍ର ଶୀର୍ଷା ପୁରୁଷ କାହିଁକି ଆସିଲେ ନା ବଳିର ସାଙ୍ଗରେ ରହିକିରି ବଳିକୁ ଉଦ୍ଧାର କରିଦେବେ, ବଳିର ଗର୍ବ ଗଞ୍ଜନ ରୂପକ ନର୍କରୁ ତାକୁ ଉଦ୍ଧାର କରିଦେବେ। ତା ଅର୍ଥ ସେୟା ନୁହେଁ ଯେ କି ବଳି ସାଙ୍ଗରେ ବିଜୟ ଲାଭ କରିବା ପାଇଁ।
ମାନସୀ, ଟିକେ ରହିଯା ମା।
ବଢିଆ କଥା ଆପଣ କହିଛନ୍ତି, ଯତ୍ର ଯୋଗେଶ୍ୱର କୃଷ୍ଣ ତତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବାନେତ୍ରୀ ମତରେ ମମ। ଯୋଉଠି କୃଷ୍ଣ ଅଛନ୍ତି, ଅର୍ଜୁନ ଅଛନ୍ତି, ସେଠି ବିଜୟ ଭୂତି ସବୁ କିଛି ଆସେ। ତେଣୁ ବଳି ପାଖରେ ବିଜୟ ମିଳିଲା, ଭୂତି ମିଳିଲା, ତା ଅନ୍ତର ଭିତରେ ଭଗବାନ ସମସ୍ତଙ୍କ ଭିତରେ ଅଛନ୍ତି, ସମସ୍ତଙ୍କ ଅନ୍ତର ଭିତରେ ପରମାତ୍ମା ଅଛନ୍ତି।
ବଳି ପାଖରେ ସେ ପର୍ଯ୍ୟନ୍ତ ଆସିପାରି ନାହାନ୍ତି। ବଳି ସେ ପର୍ଯ୍ୟନ୍ତ
ଠିକ ଅଛି, ଠିକ ଅଛି,
କେତେକ ବୁଝି
ଠିକ ଅଛି,
ବଳି
ପାରୁଛନ୍ତି
ଟିକେ
ମୁଁ ସତ କହୁଛି।
ପାଇପାରି।
ଏ ଆଚାର୍ଯ୍ୟ ବାବୁ, ଟିକେ ରହିଯାଅ, ଶାସନ ହେଉ।
ଆଚାର୍ଯ୍ୟ ଆଉ ଟିକେ ରୁହନ୍ତୁ, ଭଉଣୀ ଯାହା କହିଲେ ସତ କଥା ହଉ, ଆମେ ଗ୍ରହଣ କରିନେବା। କିନ୍ତୁ ଆଉ ଗୋଟେ କଥା ମନେ ରଖନ୍ତୁ, ଭାଗବତ ଆମକୁ କହିଛନ୍ତି ଯେ ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ।
କାରଣ
ଭଗବାନ ବି ସମସ୍ତଙ୍କ ହୃଦୟରେ ଅଛନ୍ତି। ଫେର ଭଗବାନ କହିଛନ୍ତି ମୋହର ନୋହିଲେ କରୁଣା ବ୍ରହ୍ମାଶଙ୍କର
ଆଜ୍ଞା?
ବ୍ରହ୍ମା ଶଙ୍କର ବନ୍ଧୁଗଣ।
ହୁଅନ୍ତି ଗଣା। ତେଣୁ ଭଗବାନଙ୍କର କରୁଣା ନ ହେଇଥିଲେ ଇଏ ବଳି ମହାରାଜଙ୍କର ଏ ଭାବ ଆସିନଥାନ୍ତା।
ଅତି ସୁନ୍ଦର କଥା, ଅତି ସୁନ୍ଦର କଥା।
ତେଣୁ ଭଗବାନ ଏଇଟା କରାନ୍ତି।
ତାହେଲେ
ମୁଁ ଗୋଟିଏ କଥା
ରଞ୍ଜନ
ଭଗବାନ ଏଭଳି
ପ୍ରଥମରୁ କହି କହି ଆସିଛି
ଭାଇ ଗୋଟେ କଥା କହିବି,
ଛଳନାର ଆଶ୍ରୟ କାହିଁକି ନେଲେ?
ନା, ଛଳ ନୁହେଁ, ଭଗବାନ
ଗୋଟେ କଥା।
କଣ ଆଜ୍ଞା
ଆରାମରେ ରୁହନ୍ତୁ
ଛଳନା ନେଇ ନାହାନ୍ତି,
ସେ ଛଳନା କଲେ?
ଟିକେ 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 ଆଜ୍ଞା।
ଆଚାର୍ଯ୍ୟ ଗୋଟେ ବଢ଼ିଆ କଥା କହିଲେ, ଇଏ ବି ଗୋଟେ ବଢ଼ିଆ କଥା କହିଲେ, ଭଉଣୀ ବି ବଢ଼ିଆ କଥା କହିଲେ। ଆପଣ ଦେଖିବେ ଶ୍ରୀମଦ୍ ଭାଗବତରେ କଥା ବର୍ଣ୍ଣନା ହେଇଛି। କଥା ବର୍ଣ୍ଣନା ପୂର୍ବରୁ ଏକ ସଂକେତ ବର୍ଣ୍ଣନା ହେଇଛି, ଯେଉଁ ସଂକେତକୁ ଆଚାର୍ଯ୍ୟମାନେ କୁହନ୍ତି ଏ ଦର୍ଶନ। ଯେତେବେଳେ ସେ ସଂକେତ ବୋଧଗମ୍ୟ ହେଇନି, ତାହା କଥାରେ ରୂପାନ୍ତରିତ ହେଇଛି। ମୁଁ ତିନୋଟି କଥା କହିବି, ଆପଣମାନଙ୍କ କଥାର ଏକ ସଂକେତ ଦେବି। ପ୍ରଥମ ହେଉଛି ଆଚାର୍ଯ୍ୟ ବାବୁ କହିଲେ ଯେ ଗୁରୁଦେବ ସଂକଳ୍ପ କଲେ, ସେ କୁଶ ମାରିକି ଆଖି କଣା କରିଦେଲେ। ଇଏ ହେଉଛି କଥାବସ୍ତୁ। ସେଇ ଭାଗବତର ପୃଷ୍ଠଭାଗରେ ଦେଖିବେ, ଯେଉଁଟାକୁ ଇଂରାଜୀରେ କହନ୍ତି ଥିଓରି, ଆମେମାନେ ତାକୁ ଦର୍ଶନ ଶାସ୍ତ୍ର। ସେଥିରେ ଲେଖା ହେଇଛି ଯେଉଁ ଗରୁଟା ଥିଲା ସେ ଗରୁଡ଼ ହେଉଛି ହଂସବର୍ଣ୍ଣୀ। ଯେଉଁ ଗରୁରେ ସଂକଳ୍ପ କରନ୍ତି ତାକୁ କୁହନ୍ତି ହଂସବର୍ଣ୍ଣୀ। ସେ ଗଡ଼ୁ ଭିତରେ ଯେଉଁ ଜଳ ଥାଆନ୍ତି ତାକୁ କହନ୍ତି ମାନସ ଗଙ୍ଗା, ଯେଉଁଟା ବ୍ରହ୍ମାଙ୍କ ନିକଟରେ ଅଛି। ଏବଂ ଯେତେବେଳେ ସେଥିରେ ସଂକଳ୍ପ କରିବା ପାଇଁ ବିଚାର କରୁଛନ୍ତି, ତା ଉପରେ କୁଶ ଦିଆହେଉଛି। କୁଶ ହେଉଛି ଜୀବନ୍ୟାସର ଏକ ଘଟିକା। ବ୍ରାହ୍ମଣମାନେ କହନ୍ତି କୁଶ ଦେଇକି ଜୀବନ୍ୟାସ ଦିଅନ୍ତି,
କୁଶ ଦ୍ୱାରା ନ୍ୟାସ କରି ନ୍ୟାସ ଦିଆଯାଏ।
କୁଶ ଦ୍ୱାରା ନ୍ୟାସ କରାଯାଏ, ସେଥିପାଇଁ
ନ୍ୟାସ କରି ଜୀବନ୍ୟାସ ଦିଅନ୍ତି। ମହାରାଜ ବଳି ଯେତେବେଳେ ସଂକଳ୍ପ କରୁଛନ୍ତି, ସେତେବେଳେ ମାଛି ରୂପ ହେଇଛନ୍ତି ଶୁକ୍ରାଚାର୍ଯ୍ୟ ଭଳି କଥାରେ ବର୍ଣ୍ଣନା ହେଇଛି, ମକ୍ଷିକା ରୂପ।
ମକ୍ଷିକା ରୂପ
ଆମର ଦର୍ଶନ ଶାସ୍ତ୍ରରେ କହିଲେ ମକ୍ଷିକା ହେଉଛି ମନସା ଭାତି। ମନ ଯେମିତି ବିକ୍ଷିପ୍ତ ଭାବରେ ବିଚରଣ କରନ୍ତି, ଇଏ ମାଛି ମଧ୍ୟ ସେଇଭଳି ବିକ୍ଷିପ୍ତ ଭାବରେ ବିଚରଣ କରନ୍ତି। ମୁଁ ଆପଣଙ୍କ କଥାକୁ ଖଣ୍ଡନ କରୁନି, ଆଉ ଏକ ଦୃଷ୍ଟିକୋଣ ଏଠାରେ ଉପସ୍ଥାପନ କରୁଛି। ତେଣୁ ମକ୍ଷିକା ରୂପରେ ଯେତେବେଳେ ରହିଗଲେ, ଇଏ କୁଶରେ ତାଙ୍କୁ ଯେତେବେଳେ ମାରିଦେଲେ, ଗୋଟେ ଆଖି କଣା ହେଇଗଲା। ଆମେ ତ ଆଉ ଆଲୋଚନା କରୁଛେ କୁଶରେ ଜୀବନ୍ୟାସ ଦିଆଯାଏ, କୁଶରେ ମଧ୍ୟ ଜ୍ଞାନ ପ୍ରଦାନ କରାଯାଏ। ଇଏ କର୍ମକାଣ୍ଡୀ ବ୍ରାହ୍ମଣମାନେ ଜାଣିଛନ୍ତି, କୁଶ ଯେତେବେଳେ ଦେଇକି ଯେମିତି ଲବକୁଶ ଜନ୍ମ ହେଲେ ତାଙ୍କୁ ଜ୍ଞାନ ଦିଆଗଲା, ଯେତେବେଳେ ପିଲାମାନଙ୍କ ସଂସ୍କାର ହୁଏ ବ୍ରାହ୍ମଣମାନେ କୁଶ ଦେଇକି ମଧ୍ୟ ଜ୍ଞାନ ଦାନ କରନ୍ତି।
ସବୁ କୋଷ ଦ୍ୱାରା ହବ।
ତେଣୁ ଏଠାରେ କ'ଣ ହେଲା, ଏଇ ଯେ କୁଶ ମାରିଦେଲେ ଗୋଟେ ଆଖି କଣା ହେଇଗଲା, ୟାର ଅର୍ଥ ହେଉଛି ବ୍ୟକ୍ତିଙ୍କର ହେଉଛି ଦୁଇଟା ଦୃଷ୍ଟିକୋଣ, ଗୋଟେ ହେଉଛି କଥାବସ୍ତୁ, ଗୋଟେ ହେଉଛି ବାସ୍ତବିକ ଦୃଷ୍ଟିକୋଣ, ଦର୍ଶନ ବିଭାଗ। ଯେଉଁ ଜ୍ଞାନ ଆଉ ବିଜ୍ଞାନ ଏ ଦୁଇଟା ଅଛି। ସେଥିପାଇଁ ଭଗବତ ଗୀତାରେ ଗୋଟେ ଯୋଗ ଅଛି, ଯାହା ନାଁ ହେଉଛି ଜ୍ଞାନ ବିଜ୍ଞାନ ଯୋଗ। ବିଜ୍ଞାନ ହେଉଛି ବିଶିଷ୍ଟ ଜ୍ଞାନ, ଜ୍ଞାନ ହେଉଛି ବୋଧ ଜ୍ଞାନ, ଦୁଇଟା ଯୋଗ। ତ ଏଠାରେ ଶୁକ୍ରାଚାର୍ଯ୍ୟ ଯେଉଁ ଜ୍ଞାନ ପ୍ରଦାନ କରୁଥିଲେ ତା ହେଉଛି ସାଧାରଣ ବୋଧ ଜ୍ଞାନ। ଯେଉଁ ଆଖିଟା ତାଙ୍କର କଣା ହେଇଗଲା ସିଏ ହେଉଛି ସାଧାରଣ ବୋଧ ଜ୍ଞାନ, ଯେଉଁ ଆଖିଟା ତାଙ୍କର ରହିଗଲା ସିଏ ହେଉଛି ଅଧ୍ୟାତ୍ମ ଜ୍ଞାନ, ବ୍ରହ୍ମସ୍ୱରୂପ।
ସାଧାରଣ, ଅର୍ଥାତ୍ ବ୍ରହ୍ମ ସ୍ୱରୂପକୁ ଦର୍ଶନ କରିବା ପାଇଁ
ଇଏ ହେଉଛି ସେ ବିଷୟବସ୍ତୁର ଏକ ସାରାଂଶ। ଆପଣ ମୋତେ କୁହନ୍ତୁ ଦେଖି, ଅନେକ ଭକ୍ତମାନେ ଅଛନ୍ତି, କୋଉ ଭକ୍ତମାନେ ଭଗବାନଙ୍କ ସହିତ ସଗୁଣ ସାକାର ରୂପରେ ଆଜି ଦିନରେ ପୂଜା ପାଉଛନ୍ତି? ହିରଣ୍ୟକଶିପୁ ପୂଜା ପାଇଥିଲେ, ମହାରାଜ ବଳି ପୂଜା ପାଉଛନ୍ତି। ଯେଉଁ ମନ୍ଦିରକୁ ଆପଣ ଯିବେ, ଭଗବାନଙ୍କ ସହିତ ମହାରାଜ ବଳି ମଧ୍ୟ ଆଜି ପୂଜା ଲାଭ କରୁଛନ୍ତି। ତେଣୁ ମୋ ଦୃଷ୍ଟିରେ ମହାରାଜ ବଳି ହେଉଛନ୍ତି ଶ୍ରେଷ୍ଠ ଏବଂ ବିଜୟୀ ଲାଭ ସେ କରିଛନ୍ତି।
ସମୟ ସଂକେତ ଦେଲାଣି। ଦର୍ଶକ ବନ୍ଧୁ, ଆଜିର ବିଷୟ ଉପରେ ଆମର ଆଲୋଚକ, ବରେଣ୍ୟ ଆଲୋଚକମାନଙ୍କ ଗୋଟିଏ ଗୋଟିଏ ମତ ନେଇଯିବା ଶେଷରେ।
ବଳିବାମନ ପ୍ରସଙ୍ଗରେ ମୁଁ ଏହା ହିଁ କହିବାକୁ ଚାହୁଁଛି ଯେ ବଳିଙ୍କର ସତ୍ୟ, ବଳିଙ୍କର ସଂକଳ୍ପ ଏବଂ ବଳିଙ୍କର ସମର୍ପଣ ଭାବ ଯୋଗୁଁ ବିଜୟ ହିଁ ବଳି।
ଭଗବାନ ଆସନ୍ତି କାହିଁକି? ସୋ କେବଳ ଭଗତନ ହିତ ଲାଗି, ଭକ୍ତର ହିତ କରିବା ପାଇଁ ଭଗବାନ ଆସନ୍ତି। ଆଉ ବିଜୟ ବିବେକ ବିଭୂତି ନିତ, ବିଜୟ ଦିଅନ୍ତି, ବିବେକ ଦିଅନ୍ତି, ବିଭୂତି ପ୍ରଦାନ କରନ୍ତି। ତେଣୁ ଏ ଦୃଷ୍ଟିକୋଣରୁ ବିଚାର କଲେ ମହାରାଜ ବଳିଙ୍କର ହିଁ ବିଜୟ ହେଇଛି।
ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂର୍ତ୍ତି ଧରି। ତେଣୁ ଆଜି ସେଇ କଶ୍ୟପଙ୍କର ଆଉ ଅଦିତି ମାଙ୍କର ଆଉ ସମସ୍ତ ଦେବତାମାନଙ୍କର ମାନକୁ ରକ୍ଷା କରିବା ପାଇଁ, ବଳିର ଗର୍ବକୁ ଗଞ୍ଜନ କରିବା ପାଇଁ ଭଗବାନ ଆଜି ସ୍ୱୟଂ ବଳିକୁ ପରାସ୍ତ କରିଛନ୍ତି।
ଶ୍ରୀଯୁକ୍ତ ଶାସିନୀ।
ପିତା ସଦାବେଳେ ପୁତ୍ରକୁ ଦେଇଥାଏ ପ୍ରାଧାନ୍ୟ, ଏଇଟା ହେଉଛି ପିତାର ଜୟ। ସେଇ ନ୍ୟାୟରେ ଭଗବାନଙ୍କର ଜୟ ହେଇଛି।
ଭକ୍ତ ଏବଂ ଭଗବାନ ପରସ୍ପର ଅଭିନ୍ନ। ଭକ୍ତ ଚାହିଁଲେ ଭଗବାନଙ୍କୁ ଜୟ କରିପାରେନି କି ଭଗବାନ ଚାହିଁଲେ ଭକ୍ତକୁ ପରାସ୍ତ କରିପାରନ୍ତି ନାହିଁ। ପରସ୍ପର ପରିପୂରକ ଭାବରେ ଭଗବାନଙ୍କ ଇଚ୍ଛାରେ ଭକ୍ତ ଶ୍ରେଷ୍ଠତ୍ୱ ଲାଭ କରେ ଏବଂ ଭକ୍ତର ଭକ୍ତିରେ ଭଗବାନ ମଧ୍ୟ ଆଦରଣୀୟ ହେଇଯାଆନ୍ତି, ନମନୀୟ ହେଇଯାଆନ୍ତି, ଭକ୍ତକୁ ଶ୍ରେଷ୍ଠତ୍ୱ ପ୍ରତିପାଦନ କରନ୍ତି। ଏ ବିଚାର ଆପଣମାନଙ୍କ ଉପରେ ଛଡ଼ାଗଲା, ଆପଣମାନେ ବିଚାର କରିବେ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ସାରିବା। ପୁନର୍ବାର ଦେଖା ହେବ ଆଉ ଏକ ଅଧ୍ୟାୟରେ, ନୂତନ ଅଧ୍ୟାୟରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।